ଓମ୍ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାତ୍ ଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ପାର୍ଥାୟ ପ୍ରତିବୋଧିତଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତଂ ପୁରାଣମୁନିନା मध्ये ମହାଭାରତମ୍। ଅଧୀତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ ତ୍ୱାं ଅନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଠେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ଶ୍ୟାମ ଶ୍ୟାମ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ଗୋବିନ୍ଦ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ଜୟ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ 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 ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ ବୋଲୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ବୋଲ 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 ହରି ବୋଲ। ବୋଲନ୍ଦ ଏକବାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ATV channel ମାଧ୍ୟମରେ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ପୃଥିବୀର କୋଣାନୁକୋଣରୁ ଅଗଣିତ ଭକ୍ତ ଶ୍ରୋତାବୃନ୍ଦ, ବହୁ ଭାଗ୍ୟର କଥା, ଆପଣମାନେ ବର୍ଷ ବର୍ଷ ଧରି, ମାସ ମାସ ଧରି ଆମର ଏହି ପବିତ୍ର ଚରିତକୁ ଆଖ୍ୟାନକୁ ଶ୍ରବଣ କରୁଛନ୍ତି। କରୁଣାମୟୀ ରାଧାରାଣୀ ଆପଣଙ୍କର କଲ୍ୟାଣ କରନ୍ତୁ। ଆଶା କରେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏଇଭଳି ଶ୍ରବଣ କରୁଥିବେ। ଏଇ ଏତିକି ହିଁ ଆମ କୃପା ପାଥେୟ। ଭଗବତୀ ମା କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରୁ। ବୋଲ ଏକବାର ହରି। ଶାସ୍ତ୍ର କହୁଛନ୍ତି ଦାନେନ ପାଣି ନତୁ କଙ୍କଣେନ। ହାତ ଭଗବାନ ଆମକୁ ଦେଇଛି। ଯଦି ଆମେ ପଚାରିବା ଭଗବାନ କାହିଁକି ହାତ ଦେଇଛନ୍ତି, ଜଣେ ଜଣେ କହିବେ ଭଗବାନ ଦେଇଛନ୍ତି ଖାଇବା ପାଇଁ ହାତରେ। ନା, ଶାସ୍ତ୍ର ମନା କରିଛନ୍ତି ଖାଇବା ପାଇଁ ଦିଆହେଇନି। ଖାଇବ ତ ଏଇଟା ଶରୀର ପାଇଁ ଖାଇବ। ଯେମିତି ଏକ ବ୍ୟକ୍ତିକି ପଚରା ହେଲା, ଭଗବାନ କାନ କାହିଁ ତତେ ଦେଇଛନ୍ତି କହ? ସେ ଖଣ୍ଡେ ଦୂରରେ ଗୋଟେ ବିଡ଼ିଟିଏ ପିଙ୍କାଟିଏ ମାରିଥିଲା। ସେ ପଚାରିଲା ଯେ କି କାନ କାହିଁକି ଭଗବାନ ଦେଇଛନ୍ତି ସମସ୍ତଙ୍କୁ? ସମସ୍ତଙ୍କୁ ପଚାରି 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 କେହି କହିପାରିଲାନି। ଯିଏ ଉତ୍ତର ଦେଲା ହେଲେ ଭଗବାନଙ୍କ ନାମ ଶୁଣିବା ପାଇଁ ଗଲା, ଭଲ କଥା ଶୁଣିବା ପାଇଁ, କିନ୍ତୁ ବୁଢ଼ା ମନକୁ ଗଲା ନାହିଁ। ଦିନେ ଏକ ମହାନ ବିଦ୍ୱାନ ପଚାରିଲା, ଭଗବାନ କାନ କାହିଁ ଦେଇଛନ୍ତି? ସେ ମହାନ ବିଦ୍ୱାନ ଜଣକ 3 ଦିନ ହେଲାଣି ଭାଗବତ କଥା ଶୁଣୁଥିଲେ, ସବୁ ଶ୍ରୋତା ବକ୍ତାଙ୍କୁ ପଚାରୁଛି, କିଛି ନାହିଁ। ସେ ମହାନ ବିଦ୍ୱାନ ହେଉଛି ମୁଁ। ଭଗବାନଙ୍କ କଥା ଶୁଣିବା ପାଇଁ ଆଉ ଭଲ କଥା ଶୁଣିବା ପାଇଁ ସେ ସବୁ ମନା କରୁଛି। କ'ଣ ଇଏ? ଦେଖିଲା ତା କାନରେ ଗୋଟେ ବିଡ଼ି ମରା ହେଇଛି। ସିଏ ଭାବିଛି ଭଗବାନ ଦେଇଛନ୍ତି ବିଡ଼ି ମାରିବା ପାଇଁ କାନ ହେଲା। ତେଣୁ ମୋତେ ପଚାରିଲା, ମହାରାଜ ଭଗବାନ କାନ କ'ଣ ପାଇଁ ଦେଇଛନ୍ତି? ମୁଁ କହିଲି ବିଧାତା ଦେଇଛି କାନ, ସେ ତ ବିଡ଼ି ମାରିବାର ସ୍ଥାନ ହେଲା। ଆନନ୍ଦ ହେଇଗଲା ଲୋକଟି, କହିଲା ଆପଣ ଏତେ ଦିନ ପରେ ମୋ ପ୍ରଶ୍ନର ଉତ୍ତର କେହି ଜାଣିନାହାନ୍ତି, ଆପଣ ସବୁ ଜାଣିଛନ୍ତି। ତେଣୁ ଯଦି ଏଇ ନ୍ୟାୟରେ ଆମେ ବୁଝିବା ଭଗବାନ ହାତ କାହିଁକି ଦେଇଛନ୍ତି, ଆମେ କହିବା ଖାଇବା ପାଇଁ ଆଉ ମୁଠି ମାରିବା ପାଇଁ। ନା, ଏଇ ନ୍ୟାୟ ନୁହେଁ। ଚାଣକ୍ୟ ମହାରାଜ କହିଲେ ଦାନେନ ପାଣି ନତୁ କଙ୍କଣେନ। ଭଗବାନ ଦେଇଛନ୍ତି ଦାନ କରିବା ପାଇଁ ଏ ହସ୍ତ। ତେଣୁ ଆମର ଅଛି ଓଡ଼ିଆ କଥାରେ, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ଶଙ୍ଖାଳି। ଇଏ ହାତ ଦାନ କରିବା ପାଇଁ। କ'ଣ ଦାନ କରିବ? ସେବା ଦାନ କରିବ। ସେବା ମାରିକିରି ନୁହଁ, ରକ୍ତ ନ ଗଳେଇ ବରଂ ରକ୍ତ ଗଳୁଥିଲେ ପୋଛିଦବ। ହେଲା, ଏଇ ପାଇଁ ଭଗବାନ ଦେଇଛନ୍ତି ହାତ। ଦାନେନ ପାଣି ନତୁ କଙ୍କଣେନ। ସୁନା ଖଡୁ ଏପର୍ଯ୍ୟନ୍ତ ପିନ୍ଧିଲେ ହାତ ଶୋଭା ପାଏନି। ଯୋଉ ହାତରେ ଈଶ୍ୱର ସେବା ହୁଏ, ଯୋଉ ହାତରେ ଦାନ କିଛି ହୁଏ, କାହା ପାଇଁ କିଛି ଟିକେ ପାଣି ଟିକେ, ଅନ୍ନ ଟିକେ, ଆଉ ଯାହା ହାତରେ ସେବା, ଯାହାର ହାତ ତମ ଦେହରେ ବାଜିଗଲେ ତମ ଦେହରୁ ଅଧା ଯନ୍ତ୍ରଣା ପଳେଇଯିବ, ସେଇଭଳିଆ ଦିବ୍ୟ ହସ୍ତମୟୀ ହଁ ଯାହା ଭିତରେ ଅଛି ସେ ହାତ, ଯାହା ହାତରୁ ସକାଳୁ ବ୍ରାହ୍ମଣ, ବୈଷ୍ଣବ, ସାଧୁ, ପିତୃ, ଦେବତା ଜଳ ଗ୍ରହଣ କରନ୍ତି, ତୁଳସୀ ମାତା ନା ନାଇଁ, ଦୀପ ଜଳ ଆଉ ଭୋଗ ଗ୍ରହଣ କରନ୍ତି, ସେଇ ହାତ ହଉଛି ପ୍ରକୃତ ହାତ। ହେଲେ ନତୁ କଙ୍କଣେନ, କଙ୍କଣ ପୁଳାଏ ପିନ୍ଧିଥିବା ସୁନା ହାତ, ସୁନା ଚୁଡ଼ି ଏତିକି ପର୍ଯ୍ୟନ୍ତ ପିନ୍ଧିବ, ସେ ହାତ ହାତ ନୁହେଁ, ହାତ ହଉଛି ସେଇ ହାତ। ନତୁ କଙ୍କଣେନ। ହଁ, ସ୍ନାନେନ ଶୁଦ୍ଧି ନତୁ ଚନ୍ଦନେନ। ଯେତେ ଚନ୍ଦନ ସୁଗନ୍ଧିତ ଅତର ପକାଅ ଦେହରେ, ବିନା ସ୍ନାନରେ ଶରୀର ଶୁଦ୍ଧି ହବ ନାହିଁ। ହବ? ବିନା ସ୍ନାନରେ ଶରୀର ଶୁଦ୍ଧି ନାହିଁ। ଯେତେ ଆପଣ ଯାହା କରନ୍ତୁ, ଯଦି ଆପଣ ହରିନାମ ନ କରିଛନ୍ତି ତାହେଲେ ମନ ଶୁଦ୍ଧି ହବ ନାହିଁ। ଏବଂ ଆଉ କ'ଣ ଭଗବାନ କହୁଛନ୍ତି?
ନା, ଯାହା ଆପଣ କରିଥାନ୍ତୁ, ଯେମିତି ବି କରିଥାନ୍ତୁ, ଯଦି ଭଗବାନଙ୍କ ଅର୍ଚ୍ଚନ ନିଜ ହାତରେ କରିନ, ତାହେଲେ ଜୀବନ ବି ନର୍କରେ ପଡ଼ିବ। ଯଦି ହାତରେ ଅର୍ଚ୍ଚନ କରିଛ, ସେ ତୁମ ପାଖକୁ ନେଇଯିବେ ତାଙ୍କ ପାଖକୁ। ହାତରେ ଭଗବାନଙ୍କ ଦୈନନ୍ଦିନ ଅର୍ଚ୍ଚନ କରିବା ଆମେ ଦରକାର ହେଲା। ଏବଂ ନିଜ ହାତରେ ଭଗବାନଙ୍କୁ ପୁଷ୍ପ ଚନ୍ଦନ ନିଜ ହାତରେ ସ୍ନାନ କରି ପିନ୍ଧେଇବା ଦରକାର ଆମେ ଭଗବାନଙ୍କୁ। ଅର୍ଚ୍ଚା ବିଗ୍ରହ କାହିଁକି ପିନ୍ଧାଏ ଭକ୍ତ? ନା କହେ ଭଗବାନ, ଏ ଶରୀର ଯେଉଁ ପର୍ଯ୍ୟନ୍ତ ନ ଜଳିଛି, ମଶାଣିରେ ପାଉଁଶ ନ ହେଇଛି, ଏ ଶରୀର ଟିକେ ତୋ ପାଇଁ ଲାଗିଯାଉ। ହେଲା, ଟିକେ ଲଗେଇବେ ଭଗବାନଙ୍କ କାର୍ଯ୍ୟରେ, ନହେଲେ କିଛି ଲାଭ ହିଁ ନାହିଁ। ଶାସ୍ତ୍ର କଥା କହିଲେ। ଆମେ କାଲି ଶ୍ରବଣ କରିଥିଲେ ପୁରଞ୍ଜନ ଉପାଖ୍ୟାନ। ପୁରଞ୍ଜନ କିଏ ସେ? ନା ନିଜେ ଜୀବ। ପୁର ବୋଲନ୍ତେ ଶରୀର, ଶରୀରରେ ଯିଏ ରହନ୍ତି ସେ ହେଲେ ପୁରଞ୍ଜନ। ତାଙ୍କର ଜଣେ ମିତ୍ର ଥିଲେ, ତାଙ୍କ ନାଁ କ'ଣ ଥିଲା? ଅଭିଜ୍ଞାନ୍ତ ମିତ୍ର। ନାଁ କ'ଣ ଥିଲା? ଅଭିଜ୍ଞାନ୍ତ ମିତ୍ର। ମିତ୍ର ତ ସବୁ ବିଜ୍ଞାନ୍ତ, ଆମେ ସମସ୍ତଙ୍କୁ ଜାଣିଛୁ। ଆପଣଙ୍କୁ ପଚରା ହେଲେ ଆପଣଙ୍କ ସାଙ୍ଗ ନାଁ କ'ଣ ଭଡ଼ା ବଡ଼ କହିଦେଉଛନ୍ତି, କିନ୍ତୁ ଏମିତିଆ ସାଙ୍ଗ ଅଛି ସେ ଅଭିଜ୍ଞାନ୍ତ ଭାବରେ ଅଛି, ଦେଖା ଦଉନି କିନ୍ତୁ ସାହାଯ୍ୟ କରୁଛି। ସେ ହେଲା ଅଭିଜ୍ଞାନ୍ତ। ସେ କିଏ? ସେ ଅଭିଜ୍ଞାନ୍ତ ମିତ୍ର ସେ ହେଉଛନ୍ତି ପରମାତ୍ମା। ସେ ଲୁଚିକିରି ରହିଛନ୍ତି କିନ୍ତୁ ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଅଭିରାମଙ୍କ ଭାଷାରେ କ'ଣ? ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ, ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ, ଯିଏ ଯେଉଁ ପରି ଭାବିଛି ତୁମକୁ, ଯିଏ ଯେଉଁ ପରି, ଯିଏ ଯେଉଁ ପରି ଭାବିଛି ତୁମକୁ, ସେହି ଅନୁସାରେ ତୁମ୍ଭେ ତାହାର, ଦୀନ ବନ୍ଧୁ, ବନ୍ଧୁ ତୁମେ ମୋ ଏ ସଂସାରେ ବନ୍ଧୁ ଦିଆ ନିଆ ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ଏ ସଂସାରେ ନ ଦେଲେ ନ ନେଲେ ତୁମ ପରି ବନ୍ଧୁ କିଏ ସେ ବଟି, ତୁମ ପୂର୍ଣ୍ଣ କରିଦେବ ସୁଦାମା ଥାଳ, ଦୀନ ବନ୍ଧୁ, ବନ୍ଧୁ ତୁମେ ମୋ ଦୀନ ବନ୍ଧୁ ହେ। ସେ ହେଉଛନ୍ତି ଅଭିଜ୍ଞାନ୍ତ ବନ୍ଧୁ। ଦୁନିଆରେ ବନ୍ଧୁ କିଏ? ନା ଦେବେ ଆଉ ନେଲେ ବନ୍ଧୁ ରହିବ, ନଦେଲେ ନ ନେଲେ କିଏ କାହାର। କିନ୍ତୁ ପରମାତ୍ମା ସବୁବେଳେ ଦିଅନ୍ତି, ତମେ ତାଙ୍କୁ କିଛି ନଦେଲେ ବି ସେ ତୁମକୁ ଖୋଜିବେ, ଏମିତିଆ ବନ୍ଧୁ। ଏବଂ ଦିନେ ଭଗବାନ କହିଦେଇଥିଲେ କାହାକୁ? ନା ପ୍ରହ୍ଲାଦକୁ। କହିଲେ ବତ୍ସ ପ୍ରହ୍ଲାଦ, ମୁଁ ତତେ ଏତେ କୃପା କଲି, ତୁ ମତେ କିଛି ଦବୁନି? ଭଗବାନ ମାଗୁଛନ୍ତି ପ୍ରହ୍ଲାଦକୁ। ପ୍ରହ୍ଲାଦ ଗୋଟେ ଶ୍ଲୋକ ପଢ଼ିକିରି ଭଗବାନଙ୍କୁ ବୁଝେଇଲେ, କହିଲେ ଆପଣଙ୍କୁ ଦେଲା ଭଳିଆ ଜିନିଷ ମୋ ପାଖରେ କ'ଣ ଅଛି କୁହନ୍ତୁ? ଆପଣଙ୍କୁ ଦେଲା ଭଳିଆ ଜିନିଷ ମୋ ପାଖରେ କ'ଣ ଅଛି ପ୍ରଭୁ? କହିଲେ କିଛି ଅଛି ନା। କହିଲେ କ'ଣ ଅଛି ଆପଣଙ୍କ ପାଖରେ? ମୁଁ ଯାହା ଆପଣଙ୍କୁ ଦିଅନ୍ତି ଆପଣଙ୍କ ପାଖରେ ତା ଭରପୁର ହେଇକିରି ଅଛି। ଦେଲା ବାଲାକୁ ଦେଲେ କିଛି ଦାନର ମହତ୍ଵ ଅଛି? ଆରେ ଯାହାର ନାହିଁ ସିନା ତାକୁ ଦବ, ଆପଣ ତ ପରିପୂର୍ଣ୍ଣତମ। କହିଲେ ନା ମୁଁ କୋଉଠି ପରିପୂର୍ଣ୍ଣତମ, କିଛି ମୋର ଅଭାବ ଅଛି ନା। ପ୍ରହ୍ଲାଦ କ'ଣ କହିଲା? କହିଲା ପ୍ରଭୁ ରତ୍ନାକର ସ୍ତବ ଗୃହಂ ଗୃହିଣୀ ପଦ୍ମା ଦେୟଂ କିମସ୍ତି ଭବତେ ପୁରୁଷୋତ୍ତମାୟ। ଗୋଟିଏ ଶ୍ଲୋକରେ ଭଗବାନଙ୍କୁ ବିଷ୍ଣୁ ପୁରାଣରେ ବୁଝେଇ ଦେଲା। ଭଗବାନ କହିଲେ, ଭଗବାନ ରତ୍ନାକର ସ୍ତବ ଗୃହମ, ଆପଣ ଶୋଉଛନ୍ତି ଯାଇକିରି ସମୁଦ୍ରରେ, ରତ୍ନାକର, ରତ୍ନର ଆକର, ଯୋଉଠି ରତ୍ନ ପୁରା ଭଣ୍ଡାର ଅଛି ସବୁ, ତାରି ଉପରେ ଆପଣ ଶୋଉଛନ୍ତି ଯାଇକି। ଆପଣଙ୍କ ଘରଟା ହଉଛି ରତ୍ନ ଭଣ୍ଡାର, ହଁ, ଏବଂ ଆପଣଙ୍କ ଶ୍ୱଶୁର ହଉଛି ତାର ଅଧିପତି, ଏବଂ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣଙ୍କ ପତ୍ନୀ କମଳା ହାତରେ ଦିଆଯାଇଛି, ଯିଏକି ମହାନ ଭାଗ୍ୟବତୀ, ଧନବତୀ, ସବୁ ବତୀ ସିଏ। ହଁ, ସିଏ ଆପଣଙ୍କ ଗୋଡ଼ ଘଷୁଛି। ଆପଣ ଗୋଟେ ଦୀନ ଦରିଦ୍ର ଅସୁର ପିଲାଟାକୁ ମାଗୁଛନ୍ତି ମୋତେ କିଛି ଦିଅନ୍ତୁ, ଭୁଲ କରୁନାହାନ୍ତି ପ୍ରଭୁ। ମାଗିଲା ଲୋକକୁ ସିନା ଯାହା ଥାଏ ତା ପାଖରେ ଅଛି, ତାକୁ ମାଗିଲେ ସିନା ମିଳିବ। ଏ ଅସୁର ପିଲାଟା ଆପଣଙ୍କୁ କ'ଣ ଦବ? ମୋ ବାପା କଥା ଜାଣିଛନ୍ତି ଆପଣ, ବିରାଟ ଶତ୍ରୁ ଆପଣଙ୍କର, ଆପଣଙ୍କୁ କ'ଣ ମୁଁ ଦେବି? ଭଗବାନ କହିଲେ ଅଛି ତୋ ଭିତରେ ଖୋଜେ, ମିଳିବ, ଯାହା ମିଳିବ ତାହା ତୁ ମୋତେ ଦବୁ। ଖୋଜେ ତୋ ଭିତରେ କ'ଣ ଅଛି ଯୋଉଟା ମୋ ଭିତରେ ନାହିଁ, ମୋତେ ଦେବା ପାଇଁ ପଡ଼ିବ। ମୁଁ ଭଗବାନ ହେଲେ ବି ମୋର ଗୋଟିଏ ଜିନିଷର ଅଭାବ ଅଛି, ତୋ ଭିତରେ ତୁ ଖୋଜ, ସେଇ ଜିନିଷଟା ମୋର କେବଳ ନାହିଁ। ମୁଁ ମାନୁଛି ମୁଁ ପରିପୂର୍ଣ୍ଣତମ ହେଲେ ବି ମଧ୍ୟ ଗୋଟିଏ ଜିନିଷ ମୋର ନାହିଁ, ଥିଲା ଯେ ଅନେକ ଲୋକ ନେଇଯାଇଛନ୍ତି। କ'ଣ ସେ? ଆମ ଓଡ଼ିଆରେ ଗୋଟେ ଗୀତ ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି, କାଳିଆରେ ମନ ଯଦି ତୋର ଥାନ୍ତା ସତରେ ମୋ ମନ ପାରନ୍ତୁ ବୁଝି, ମନ ଯଦି ତୋର କେତେବେଳେ ଥରେ ମନ ପଡ଼ିଗଲେ ମୋତେ ତୁ ପାରନ୍ତୁ ଖୋଜି, ମୋତେ ତୁ ମିଛରେ କହନ୍ତି ମନୁଆ ଠାକୁର, ମନ ବୋଲି ତୋର ନାହିଁ, କାଳିଆରେ କାଳିଆରେ। କଣ କହିଲେ ଭଗବାନ? କହିଲେ ଗୋଟିଏ ଜିନିଷ ନାହିଁ ମୋ ପାଖରେ, ତୋ ପାଖରେ ସେଇଟା ଅଛି। କଣ କହ ବାପା, କଣ କହ ବାପା, କହ ପ୍ରହ୍ଲାଦ, କୋଉଟା ମୋ ପାଖରେ ନାହିଁ ତୋ ପାଖରେ ଅଛି? ପ୍ରହ୍ଲାଦ ଭାବି ଭାବି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଭଗବାନଙ୍କୁ କହିଲା, ହଁ ପ୍ରଭୁ ବୁଝିଗଲି। କଣ? ନାଭିର ବାମ ନୟନ ଅପହୃତ ମାନସାୟ। ହେଲା ପ୍ରଭୁ, ଗୋପାଙ୍ଗନା ମାନେ ସୁନ୍ଦରୀ ସୁନ୍ଦରୀ ମୋ ଗୋପାଙ୍ଗନା ମା ମାନେ, ସେମାନେ ଏମିତି ଆଖିକି କଣେଇକିରି ଆପଣଙ୍କ ମନକୁ ଚୋରେଇ ନେଇ ଚାଲି ଯାଇଛନ୍ତି, ଚୋରେଇ ନେଇ ପଳେଇ ଯାଇଛନ୍ତି। ଆପଣଙ୍କ ମନକୁ ନେଇ ଲୁଗା ଗାଣ୍ଠିରେ ବାନ୍ଧି ଦେଇଛି ରାଧାରାଣୀ। ସେଇଦିନ ଠାରୁ ଆଉ କାଳିଆର ମନ ନାହିଁ। ଭକ୍ତକୁ ଯଦି ତୋର ମନ ଥାନ୍ତା, ମୁଁ ଏତେ ଦୁଃଖରେ ଚଳୁଛି, ଦିନେ ତୋର ମୋ କଥା ମନେ ପଡୁନି, ସେଇପାଇଁ ମୁଁ ତୋତେ ଦୋଷ ଦଉନି, କାରଣ ତୋ ମନକୁ ରାଧାରାଣୀ ଚୋରି କରି ନେଇ ଯାଇ। ବେଦାନ୍ତ ଅନୁସାରେ କହିବା ପାଇଁ ଗଲେ ପରମାତ୍ମା ମନର ଉର୍ଦ୍ଧ୍ୱରେ ଅଛନ୍ତି। ମନ ପରମାତ୍ମାଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ଯତ ବାଚା ନ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନନା ମନସା ସହ, ଯୋଉଠିକି ବଚନ ଯାଇପାରେ ନାହିଁ।
ଯୋଉଠିକି ମନ ଯାଇପାରେ ନାହିଁ, ଯୋଉଠିକି ବୁଦ୍ଧି ଯାଇପାରିବନି, ଯୋଉଠି କୌଣସି ଯାଇପାରିବନି, ସେ ହେଉଛି ପରମାତ୍ମା। ତାହେଲେ ଭକ୍ତ କହିଲା, କ'ଣ ମୁଁ ଭଜନ କରିବା ଛାଡ଼ିଦେବି? ଏ ଯୋଉ ଚିଲେଇକିରି ପଢୁଛି ତମକୁ ଶୁଭା ଯାଉନି? କହିଲେ ନା, ଶୁଭା ଯାଉନି। ଆଉ ଡେଉଁଛି ଯୋଉ ନାଚ କରୁଛି ତମକୁ ଦେଖାଯାଉନି? ନା, ଦେଖାଯାଉନି। ଦୁଃଖରେ ଯୋଉ ମୁଣ୍ଡ ବାଡ଼ଉଛି ତମକୁ ଦେଖା? ନା ନା, କିଛି ଦେଖାଯାଉନି। କହିଲା ତାହେଲେ ଏ ଯୋଉ ଆଗରୁ ସବୁ ବହିରେ ମୁଁ ପଢିଛି, ହାତୀକି ରକ୍ଷା କରିଥିଲ, ଦ୍ରୌପଦୀକି ରକ୍ଷା କରିଥିଲ, ହଁ, ଆଉ ବେଙ୍ଗକୁ ରକ୍ଷା କରିଥିଲ। ଆରେ ବେଙ୍ଗକୁ ବି ରକ୍ଷା କରିଥିଲେ। ବେଙ୍ଗକୁ କେମିତି ରକ୍ଷା କରିଥିଲେ ନା, ସାପ ଗିଳି ଦେଇଛି ବେଙ୍ଗକୁ, କିନ୍ତୁ ବେଙ୍ଗୁଲିଟା ହେଉଛି ଭଗବାନଙ୍କ ଭକ୍ତ, ଡାକୁଛି ପ୍ରଭୁ ମତେ ଟିକେ ରକ୍ଷା କରିଦିଅନ୍ତିନି ନା। ମଣ୍ଡୁକି ରକ୍ଷା କଲ ଅହି ବିବରରୁ, ଭୀମକୁ ରଖିଲ ଧୂସା ସଙ୍ଗେ ଲଢୁ, ଦ୍ରୌପଦୀ କି ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ, ସେହିପରି ରଖ ମୋତେ ଭବସାଗ, ତୁମ୍ଭ ବିନେ ଜଗତରେ ମୋର ନାହିଁ ଆନ, ସର୍ବ ବିପଦରୁ ମୋତେ ରଖ ଭଗ। ଭକ୍ତ କହିଲା ତମେ କୁଆଡ଼େ ଏତେ ଲୋକଙ୍କୁ ସବୁ ରଖିଛ, ଆଉ ମୁଁ ଡାକିଲା ବେଳକୁ କହୁଛ ମୋ ପାଖକୁ ବାଣୀ ଯାଇପାରୁନି, ମୋ ପାଖକୁ ବୁଦ୍ଧି ଯାଇପାରିବନି। ଅଭିରାମ ପରମହଂସ କହିଲେନି, ମନ ବୁଦ୍ଧି ଯେତା ଯହିନ ଗମଇ, କି ବୁଦ୍ଧି କରିବି କହ ଗୁରୁଦେବ ଅମନ ବିହାରୀ ହେ। ଜୟ ଗୁରୁଦେବ ତ୍ରାହି କର, ଜୟ ଅମନ ବିହାରୀ ହେ, ଜୟ ଅମନ। ମନ ବୁଦ୍ଧି ତା ଯହିନ ଗମଇ, କି ବୁଦ୍ଧି କରିବି କହ ଗୁରୁଦେବ ଅମନ ବିହାରୀ, ଗୁରୁଦେବ ତ୍ରାହି। ତାହେଲେ ସେଇଠିକି କୋଉଠି ଯାଇପାରେନି, ବଚନ ଯାଇପାରେନି, ବାଣୀ ଯାଇପାରିବନି। ଆମେ ଯୋଉ ବାଣୀ କହୁଛୁ ଯାଇପାରିବନି। କାହିଁକି ଯାଇପାରିବନି ନା, ଆମ ବାଣୀ ପ୍ରକୃତି ଦ୍ୱାରା ତିଆରି, ତେଣୁ ପ୍ରାକୃତିକ ଅଟେ। ଭଗବାନ ହଉଛନ୍ତି ଅପ୍ରାକୃତିକ। ଭଗବାନ କ'ଣ? ଅପ୍ରାକୃତିକ। ଭଗବାନ କାହିଁ ଅପ୍ରାକୃତିକ କୁହାଗଲା? ପ୍ରକୃତି ତାଙ୍କୁ ସୃଷ୍ଟି କରିନି, ସିଏ ପ୍ରକୃତିକୁ ତିଆରି କରିଛନ୍ତି। ତେଣୁ ଭଗବାନ ହଉଛନ୍ତି ଅପ୍ରାକୃତିକ। ଭଗବାନ ପ୍ରାକୃତିକ ନୁହନ୍ତି। ତେଣୁ ପ୍ରାକୃତିକ ଜିନିଷ ଗୁଡ଼ା ତାଙ୍କ ପାଖକୁ କେମିତି ଯାଉଛି? ଅପ୍ରାକୃତିକ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ସେ ହେଉଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି। ସେ ପ୍ରାକୃତ ପ୍ରେମ ଆମ ଭଳିଆ ମଣିଷମାନଙ୍କ ଭଳିଆ ନାଚ ନାଟଙ୍ଗୀ ପ୍ରେମ ନୁହେଁ, ତା ହେଲା ଦିବ୍ୟ ପ୍ରେମ, ଅପ୍ରାକୃତ ଜଗତର ପ୍ରେମ। ନା ସେଠି ପୁରୁଷ ନାରୀର ଭାବ ଥିଲା, ନା କାମନା ବାସନାର କିଛି ଛଟା ଥିଲା, ସବୁର ଉର୍ଦ୍ଧ୍ୱରେ ସେ ଥିଲେ। ସେ ପୁଣି ଏକ ଥିଲେ, ଏକ ବ୍ରହ୍ମ ଦ୍ୱୟ ନାସ୍ତି, ଏକ ହିଁ କୃଷ୍ଣ ଥିଲେ। ଜାଣି ଶୁଣିକିରି ନିଜକୁ ଦି ଭାଗ କରି ଦେଲେ। ଲୀଳା କରିବେ, ଜଣେ କହିବ ଜଣେ ଶୁଣିବ, ତାହେଲେ ଲୀଳା ହବ ନା ନାଇଁ? ଏଠି ଜଣେ କହୁଥିବ, ଏଠି କେହି ବସି ନଥିବେ ଆଗରେ, କିମ୍ବା ସବୁ ଯାକ ବସିଥିବେ, ଏଠି କହିଲା ବାଲା ନଥିବ, ଲୀଳା କେମିତି ହବ? ଭକ୍ତ ଭଗବାନ ବସିଥିବ ମନ୍ଦିର ଭିତରେ, କେହି ନଥିବେ ଭକ୍ତ, ଲୀଳା କେମିତି ହବ? ଗାୟକ ଗାଉଥିବ, ବାଜାବାଲା ତାର ଘରେ ଶୋଇଥିବ, ହବ କିଛି ହବ? ଆନନ୍ଦ ଆସିବ ନାହିଁ। ଆନନ୍ଦ ଆସିବା ପାଇଁ ହେଲେ ଦୁଇ ଦୁଇ, କିନ୍ତୁ ଭଗବାନଙ୍କ ଆରମ୍ଭ ହୁଏ ଲୀଳା ଦୁଇରେ, ସରିଯାଏ ଏକରେ। ଏବେ କହିದೆ ଏକ ଦୁନେ ଦୁଇ, ନା, ଭଗବାନଙ୍କ ପାଠ ହେଲା ଏକ ଦୁନେ ଏକ, ଏକ ଦୁନେ ଦୁଇ, କିନ୍ତୁ ଭଗବାନଙ୍କ ପାଠ ହେଲା ଏକ ଦୁନେ ଏକ। କେମିତି ଦେଖନ୍ତୁ, ଆରମ୍ଭ ଥିଲା ଏକ, ସେ କିଛି ନଥିଲା, ଜଗତ ନଥିଲା, ଆମେ ନଥିଲେ, ବାଜା ନଥିଲା, କେହି ନଥିଲେ, ଏକ ଥିଲେ। ସେ କିଏ? ବ୍ରହ୍ମ। ଇଚ୍ଛା କରିକିରି ଦୁଇ ହେଲେ, ଜଣେ ହେଲେ ପୁରୁଷ, ଜଣେ ହେଲେ ପ୍ରକୃତି। ଆମେ ସବୁ ଆସିଲେ ସେ ଦୁଇରୁ, ଏକରୁ ଦୁଇ ହେଲେ, ପୁଣି ସବୁ ଯାଙ୍କ ଯାଇକିରି ତା ଦେହରେ ମିଶି ପୁଣି ଏକ ହେଇଗଲେ। ଥିଲେ କୃଷ୍ଣ, ହେଲେ ରାଧା, ହେଲେ ଆମେମାନେ, ପୁଣି ସବୁ ମିଶିକିରି ଏକାକାର ହେଇଗଲେ। ଆରେ ଅଚ୍ୟୁତାନନ୍ଦ ଠିକ କଥା କହିଥିଲେ, ଆମେ ତାକୁ ବୁଝିଲେ ଭୁଲରେ। କଣ କହିଲେ? କହିଲେ ସର୍ବେ ହୋଇବେ ଏକାକାର, ଗୋବିନ୍ଦ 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 ଗୋବିନ୍ଦ। ଆମ ମାଳିକାକାର ଆମକୁ କଣ ବୁଝେଇଲେ? କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସବୁ ଏକାଠି ହେଇଯିବେ। ନା, ଭୁଲ କଥା। କେବେ ଏକାଠି ହୁଏନି। ଯେତେବେଳେ ମଣିଷ ମନରେ ଦିବ୍ୟ ଭାବନା ଥାଏ, ଈଶ୍ୱର ପ୍ରୀତି ଥାଏ, ସେ ବ୍ରାହ୍ମଣ। ଯେତେବେଳେ ଆସିଯାଏ ନିଜକୁ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ, ସେ କ୍ଷତ୍ରିୟ। ଯେତେବେଳେ ଆସେ ନାମ ଜପ କରେ, ଈଶ୍ୱର ଆରାଧନା କରେ, ଭୁକ୍ତି ମୁକ୍ତି ପାଇବା ପାଇଁ ଚେଷ୍ଟା କରେ, ସେ ବୈଶ୍ୟ। ଯେତେବେଳେ ସକଳ ଲୋକର ସେବା କରେ, ଈଶ୍ୱରଙ୍କର ସେବା କରେ, ସେ ଶୂଦ୍ର। ସର୍ବେ ହୋଇବେ ଏକାକାର। କିଏ ହୋଇବେ ଏକାକାର? ନା ସର୍ବେ। କୋଉ ସର୍ବେ? ପଶୁ, ପକ୍ଷୀ, କୀଟ, ତରୁଲତା, ସ୍ଥାବର, ଅସ୍ଥାବର, ଜଙ୍ଗମ ସମସ୍ତେ ପୁଣି ଏକାକାର ହେଇଯିବେ। ଲୀଳା କରିବା ପାଇଁ ବହୁ ଭାଗରେ ବିଭକ୍ତ ହେଇଛି। ଏକ ସତ ବିପ୍ରା ବହୁଧା ବଦନ୍ତି, ବେଦାନ୍ତ କହିଲେ ଅହଂ ବହୁସ୍ୟା ପ୍ରଜାୟତେ, ମୁଁ ବହୁ ଭାଗରେ ବିଭକ୍ତ ହେବି, ପୁଣି ସବୁ ଏକାକାର ହେଇଯାଇ ପୁଣି ହିରଣ୍ୟ ଗର୍ଭ ଗର୍ଭରେ ପଶିଯିବି। ସବୁ ଯାକ ବାହାରିଲେ ସେଇଠୁ ପୁଣି ସବୁ ଏକାକାର ହେଇକିରି ପଶିଯିବେ। ଆମେ ତାକୁ କହିଲେ ବ୍ରାହ୍ମଣ ଖଣ୍ଡାୟତ ସବୁ ଏକାଠି ବସି ଖାଇବେ। ଆରେ ଏ ଜ୍ଞାନ ସେ ଜ୍ଞାନ ନୁହେଁ, ଇଏ ମାମୁଲି ଜ୍ଞାନ ପରମାତ୍ମାଙ୍କର ସେବକ ମାନେ କୁହନ୍ତିନି। ସେମାନେ ଯୋଉ ଜ୍ଞାନ କୁହନ୍ତି, ତମ ରାଡାର ତାକୁ ଧଇଲେ ହେଲା। କହିଲା 12 ହାତେ ଖଣ୍ଡା ବୁଲିବ, ମରିବ, ଠାକୁର ରୁଷିଆକୁ ପଳେଇ ଯିବେ। କହିଲା ହଁ ହେଇଛି। ମତେ ଜଣେ ପଚାରିଲା ରୁଷିଆକୁ ଗଲେଣି? ମୁଁ କହିଲି ଯାଇ ସାଇଲେଣି। କହିଲା ନାଇଁ ଯିବେ। ମୁଁ କହିଲି ଆରେ ଯାଇ ସାଇଲେଣି। କହିଲା କେମିତି? ମୁଁ କହିଲି ୟୁଟ୍ୟୁବ ଖୋଲେ, ଟିଭି ଖୋଲେ, ଦେଖିବୁ ରସିଆନ ମାନେ ଶାଢ଼ୀ ପିନ୍ଧିଛନ୍ତି, ତମ ଘର ଲୋକ ଚୁରଦାର ପିନ୍ଧି ଡେଉଁଛନ୍ତି। ଆଉ ଯାଇନାହାନ୍ତି, ହାଫ ପ୍ୟାଣ୍ଟ ପିନ୍ଧି ବୁଲିଲେଣି। ଆରେ ସିଏ ହାଫ ପ୍ୟାଣ୍ଟରେ ପିନ୍ଧୁଥିଲେ, ତମେ ପିନ୍ଧିଲ, ତମ ଜଗନ୍ନାଥକୁ ସେ ନେଇଗଲେଣି। ତାଙ୍କ ମୁହଁରେ ହରେ କୃଷ୍ଣ ଅଛି, ତମ ଗୋଡ଼ ତଳେ ପଡ଼ିଲେ ବି ସତ୍ସଙ୍ଗକୁ ଆସୁନ। ଆଉ ରୁଷିଆକୁ ଯାଇନାହାନ୍ତି, ଭଗବାନ ଆଉ ଅଛନ୍ତି? ଆରେ ଭଗବାନ ଯିବେ କଣ, ଭଗବାନଙ୍କ ନାମ ଯାଇ ସାରିଲାଣି। ଯାହା କହିଥିଲେ ଅଚ୍ୟୁତାନନ୍ଦ ସତ ହେଇସାରିଲାଣି। ତମେ ଭାବୁଛ ଏକରେ ସିଧା ଆସିବେ, ଟ୍ରେନ ଲଗେଇବେ, ଜଗନ୍ନାଥକୁ ଟେକିବେ, ବସେଇବେ, ଯିବେ। ନା, ଏକଥା ସେ କହିନଥିଲେ। ସେ କହିଥିଲେ, ଦୂରଦ୍ରଷ୍ଟା ସନ୍ଥ କହିଥିଲେ ଯେ କି ପାଶ୍ଚାତ୍ୟ ସଂସ୍କୃତି ପଳେଇ ଆସିବ ତୁମ ଆଡ଼କୁ, ତୁମ ସଂସ୍କୃତି ପଳେଇଯିବ ସିଆଡ଼କୁ। ବିଦେଶୀ ମାନେ ଯେଉଁମାନେ ମାଂସ ମଧ୍ୟରେ ବୁଡ଼ୁଥିଲେ, ସେମାନେ ମାଳି କଣ୍ଠି ଧରିକିରି ହରିବୋଲ କରିବେ, ତମେ ସବୁ ଡିସ୍କୋ ନାଚ ନାଚିବ। ହେଲା, ଏହା ହବ। ଭଗବାନ ରୁଷିଆକୁ ପଳେଇଗଲେ, ପଳେଇ ଗଲେଣି, ଯିବେ କଣ? ତମେ କହୁଛ 12 12ରେ ଯିବେ, 13 13ରେ ଯିବେ, 14 14ରେ ଯିବେ। ଆରେ ଅଲରେଡି ଯାଇସାରିଲେଣି। ହଁ, ବୁଝ, ସବୁ ବୁଝ, ବୁଝିବ। ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର। ଯେତେବେଳେ ମହାପ୍ରଳୟ ଆସିଯିବ, ଯେତେବେଳେ ହିରଣ୍ୟ ଗର୍ଭ ସମସ୍ତଙ୍କୁ ଆକର୍ଷିତ କରିବେ, ରେ ମୂର୍ଖ, ଏବେ ବଡ଼ ଜାତି କହି ଅନ୍ୟ ଲୋକକୁ ଘୃଣା କରୁଛୁ ନା, ସେତେବେଳେ ସମସ୍ତେ ଧର୍ମ ଡଙ୍ଗାରେ ଏକା ଜାଗାରେ ବସିବା ପାଇଁ ପଡ଼ିବ। ସେଇ ପାଇଁ ଧର୍ମ ଡଙ୍ଗାର ପ୍ରଥମ ପାହାଚ ହେଲା ମଶାଣି। ସେଇଠି ବ୍ରାହ୍ମଣ ପଡ଼ା ହୁଏ, ଶୂଦ୍ର ପଡ଼ା ହୁଏ, ଖଣ୍ଡାୟତ ପଡ଼ା ହୁଏ, କ୍ଷତ୍ରିୟ ପଡ଼ା ହୁଏ ଗୋଟିଏ ଜାଗାରେ। ସେଇଟା ହେଉଛି ଦ୍ୱାର। ଆଗେ ଏଉଠୁ ଏକାଠି ହୁଅ, ତାପରେ ସେଠି ଏକାଠି ହେଇଯିବ। ସର୍ବେ ହୋଇବେ ଏକାକାର। ସେଠି କହିବନି ମୁଁ କୋଟିପତି ଲୋକ, ମତେ ଅଲଗା ପୋଡ଼, ମତେ ସୁନା ଆଣ ଦିଅ। ନା, ନିଆଁ ଆଉ ପାଉଁଶ, ହଁ, କାଠ ଚୁଲା, ନିଆଁ, ଖେଞ୍ଚା, ପାଉଁଶ, ଏଇ ସବୁ। ସର୍ବେ ହୋଇବେ ଏକାକାର, ନଥିବ ବେଦରେ ବିଚାର। କୋଉ ପର୍ଯ୍ୟନ୍ତ ବିଚାର ରହିବା ଦରକାର? କୋଉ ପର୍ଯ୍ୟନ୍ତ ମା? ନା ଯୋଉ ପର୍ଯ୍ୟନ୍ତ ଆମେ ସଂସାରରେ ଅଛୁ। ବଡ଼ ସାନ, ଛୋଟ ବଡ଼, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଆମେ ଯେହେତୁ ଗୃହସ୍ଥ ଲୋକ, ଆମର ଧର୍ମ ଭଗବାନ ଦେଇଛନ୍ତି ଆମକୁ। ଭଗବାନ ଶ୍ରୀକୃଷ୍ଣ ନିଜେ ବ୍ରାହ୍ମଣକୁ ମୁଣ୍ଡିଆ ମାରିଛନ୍ତି, ଆମେ କାହିଁକି ମାରିବାନି? ବେଦର ବିଚାର କୋଉ ପର୍ଯ୍ୟନ୍ତ ରହିବ? ନା ଯୋଉ ପର୍ଯ୍ୟନ୍ତ ଆମେ ଗୃହସ୍ଥରେ ଅଛୁ। ଯେତେବେଳେ ଭଗବାନଙ୍କୁ ଡାକି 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 ଆମେ ଉର୍ଦ୍ଧ୍ୱକୁ ଚାଲିଯିବା, ସେଠି କିଛି ବିଚାର ଘଟିବ ନାହିଁ। କଣ ଭାଗବତ ବି କହିଛନ୍ତି, ଯାହାର ଆଦି ମଧ୍ୟ ଅନ୍ତେ ହେ ଗୋବିନ୍ଦ, ବିଚାର ନ ଘଟେ ଜଗତେ, ଆତ୍ମା ପ୍ରକାଶେ ଦେହ ହୋଇ ହେ, ନିରସ୍ତେ କୁହୁକ ବୋଲାଇ, ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରୀ।
ଜାଣିଛନ୍ତି ନା? ମୂର୍ତ୍ତିକା ବିକାର ଯେମନ୍ତ ଜଳ ଅନଳେ ସୁଯନ୍ତ୍ରିତ। ବୁଝାକୁ ତମେ ଯେତେବେଳେ ମାଟିର ସତ୍ତା ହେଲା ଏକ, ତମେ ତାକୁ ଡଙ୍କା ଗଢ଼, ହାଣ୍ଡି ଗଢ଼, ମାଠିଆ ଗଢ଼, କିନ୍ତୁ ସବୁ ଭିତରେ ଗୋଟିଏ ତତ୍ତ୍ୱ ଅଛି, ମାଟି। ସବୁ ମାଟିରୁ ହିଁ ତିଆରି। ମାଟିରୁ ବିକାର ସୃଷ୍ଟି ହେଇଛି, ପାଣି ମିଶେଇକିରି ବିଭିନ୍ନ ଆକୃତି ତୁମେ କରିଛ, କିନ୍ତୁ ସବୁର ମୂଳ ସ୍ୱରୂପ ହେଲା ମାଟି। 100% ମାଟି ତା ଭିତରେ ଅଛି। ହଁ, କିଏ ସେ ଉମେଇ, କିଏ ସେ ଚୁଲି, କିଏ ସେ ମାଠିଆ, ବିଭିନ୍ନ ପ୍ରକାର କରିଛ ସୁରେଇ, କିନ୍ତୁ ମୂଳ ତତ୍ତ୍ୱ ହେଲା ମାଟି। ସେଭଳି ଜଗତରେ ଯାତ୍ରା ନାନାବିଧ ସୃଷ୍ଟି, ନାନାବିଧ ଜାତି, ନାନାବିଧ ଶ୍ରେଣୀ ବିଭାଗ, କିନ୍ତୁ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଲା ଈଶ୍ୱର। ମୂଳ ଲକ୍ଷ୍ୟ ଈଶ୍ୱର। କହିଲେ ଏକ ସଦ ବିପ୍ରା ବହୁଧା ବଦନ୍ତି ବେଦାନ୍ତ। କହିଲେ ବିଭିନ୍ନ ବାଟ ଯାଇପାରେ, ବିଭିନ୍ନ ପଥ ହେଇପାରେ, ବିଭିନ୍ନ ମତ ହେଇପାରେ, କିନ୍ତୁ ପ୍ରାପ୍ତିର ପଥ ହେଉଛି ଏକ। ଆପଣ, ମୁଁ, ସମସ୍ତେ କେହି ତାକୁ ଟପିକିରି ଯାଇପାରିବେନି। ହଁ, ସତ୍ୟ ପରମାନନ୍ଦ ହରି, ଯାହା ଭଜିଲେ ଭବୁ ତରି। ଆଉ ବାଟ ନାହିଁ, ଆଉ ବାଟ ନାହିଁ, ଆଉ ବାଟ ନାହିଁ। ତମେ ବ୍ରାହ୍ମଣ ହୁଅ, ଶୂଦ୍ର ହୁଅ, ଖଣ୍ଡାୟତ ହୁଅ, ଯାହା ହୁଅ, ଗରିବ ହୁଅ, ଧନୀ ହୁଅ, ତମର ସମସ୍ତଙ୍କର ଲକ୍ଷ୍ୟ ହେଲା ସତ୍ୟ ପରମାନନ୍ଦ ହରି। ନଈ ହଜାରେ ଧାରାରେ ବିଭକ୍ତ ହେଇକିରି ବହୁ, କିନ୍ତୁ ଗୋଟିଏ ଧାରାରେ ଯାଇକିରି ସମୁଦ୍ରରେ ପଡ଼ିବ। ସମୁଦ୍ରରେ ନ ପଡ଼ିବା ପର୍ଯ୍ୟନ୍ତ ତାର ପୂର୍ଣ୍ଣତା ନାହିଁ। ଜୀବ ଯେତେ ଜ୍ଞାନୀ ହଉ, ଯେତେ ସାଧୁ ମହାତ୍ମା ଗୃହୀ ଯାହା ବି ହଉ, ପରମାତ୍ମାଙ୍କ ନିକଟରେ ନ ମିଶିଲେ ତାର ପୂର୍ଣ୍ଣତା ନାହିଁ। ଭଗବାନଙ୍କ ନିକଟରେ ଭଜନ ନ କଲେ ତାର ପୂର୍ଣ୍ଣତା ନାହିଁ। ତେଣୁ ସମସ୍ତେ କହିଲେ କ'ଣ ନା ମାଳିକାକୁ କ'ଣ ବୁଝିଲେ? କହିଲେ ସର୍ବେ ହୋଇବେ ଏକାକାର, ବେଦରେ ନଥିବ। ଲୋକ କହିଲେ ଭ୍ରଷ୍ଟ ହେଇଯିବେ। ଆରେ ତ୍ରେତୟା ଯୁଗରେ ଭ୍ରଷ୍ଟ ଲୋକ ନଥିଲେ? ଆରେ ଭଗବାନଙ୍କ ସ୍ତ୍ରୀ କି କିଏ କିଡନାପ କରି ନେଇଥିଲା? ହଁ, ସେଠି କ'ଣ ସାଧୁ ସନ୍ଥ ନେଇଥିଲା? ଆରେ ଯିଏ ନଉ ସେ ଚୋର ହିଁ ଥିଲା। କୈକେୟୀ ମା ଥିଲା ଯିଏ କୁଟିଳ କଥା କହିଥିଲା ଭଗବାନଙ୍କ ଘର ନିଜ ଘରେ। କୋଉ ଯୁଗରେ ନଥିଲେ ରେ? ଖାଲି କଳି ଯୁଗରେ ଅଛନ୍ତି। ଖାଲି ଯାହା ହେଲା ବେଳକୁ କ'ଣ ନା କଳି ଯୁଗ। ଆରେ କଳି ଯୁଗର ଦୋଷ ନାହିଁ, ଯୋଉ ଦୋଷ ତମର। ଯୋଉ ଯୁଗର ଦୋଷ କ'ଣ ଅଛି? ଯୁଗ କ'ଣ ତମକୁ କହିଛି ଚୋରି କରିବା ପାଇଁ? କିନ୍ତୁ କଳିଯୁଗ ତ ଭଗବାନ ପରୀକ୍ଷିତ ମହାରାଜ ତ କଳିକି ବଢ଼ିଆ ଜାଗା ଦେଇଦେଲେ। କାହିଁକି ଜାଣିଛନ୍ତି ନା? କହିଲେ ଅବାଗିଆ ଜାଗାକୁ କେହି ଯିବେନି, ସମସ୍ତେ ଭଲ ଜାଗାକୁ ଯିବେ। କଳି କାନ୍ଦିଲା, କହିଲେ ଏଇଟା ଖରାପ ଲୋକଟାକୁ ସେଇ ସେଇ ଜାଗାରେ ଦେଇଦେଲେ, ଭଲ ଲୋକ ଆଉ କେହି ଯିବେନି। ସେ କ'ଣ ଜାଣିଥିଲେ ଆମେ ସେଇ ଜାଗାକୁ ବେଶୀ ଯିବା ବୋଲି? ନା ନାଇଁ। କ'ଣ କହିଲେ? କହିଲେ କୋଉ ଜାଗାରେ ରହିବୁ? ଯୋଉଠି ମାଂସ ଜୀବ ହତ୍ୟା ହଉଥିବ, ସେ ଜାଗାକୁ ଭାଗବତିଆ ଲୋକ କେହି ଯିବେନି। ଯେତକ ଭାଗବତିଆ ଲୋକ ଦେଖିବ ସକାଳୁ ପଲିଥିନ ନେଇକିରି ସେଇଠିକି ଯାଉଛନ୍ତି। ଯେତକ ଭାଗବତିଆ ଦେଖିବ ଇଆଡ଼େ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସିଆଡ଼ୁ ଧରି ମକରନ୍ଦ ଆସିଲେ କାହା ଦେହରେ? ପଲିଥିନରେ ଧରି। ଚିନ୍ତା କରନ୍ତୁ, ଭଗବାନ ମନା କରିଥିଲେ ଭାଗବତ ପଢ଼ିଲା ମାନେ ସିଏ ଜାଗାକୁ ତମେ ଯିବନି। କଳିଯୁଗକୁ କହିଲେ ତୁ ଏଇଠି ରହିବୁ ଯୋଉଠି ମରା ହଉଛି, ଜୀବଙ୍କ ହତ୍ୟା ହଉଛି। କହିଲେ ଭାଗବତ ପଢ଼ିବେ ଲୋକ ଡରିକିରି ଭୟରେ ଆଉ ଆସିବେନି ଏଠିକି, କାରଣ ପରୀକ୍ଷିତ ମହାରାଜ ମନା କରିଦେଲେ ଏଭଳିଆ ଜାଗାରେ ଦୁଷ୍ଟ ଲୋକଟାକୁ ରଖିଦେବା, ଆଉ କେହି ଯିବେନି। ଆଉ ଗୋଟେ ହେଲା ମଦିରାଳୟ, ଯୋଉ ଜାଗାକୁ ଭାଗବତ ପଢ଼ିବା ଲୋକ କେହି ଯିବେନି, କିନ୍ତୁ ପ୍ରାୟ ଲୋକ ଆଗେ ସେଇଠିକି ବେଶୀ ଯାଉଛନ୍ତି। ହଁ, ଆଉ ଗୋଟେ ହେଲା ବେଶ୍ୟାଳୟ, ଯୋଉଠି କେହି ଯିବା କଥା ନୁହେଁ, ସେଠି ବେଶୀ ଭିଡ଼ ରହିବ। ଆଉ ଗୋଟେ ହେଲା ସୁନା ରୂପା, ହଁ, ତା ଭିତରେ ବେଶୀ ଭିଡ଼ ରହିବ। ଭଗବାନ ତାକୁ ଅସନା ଜାଗା ସବୁ ଦେଇଥିଲେ ପରୀକ୍ଷିତ ମହାରାଜ, ଭାବିଲେ କଳି ଯୁଗର ଲୋକ ସେଠିକି ଯିବେନି ଡରିକିରି, କିନ୍ତୁ ସେଇ ଜାଗାକୁ ବେଶୀ ଗଲେ, ଏ ଜାଗାରେ କମ ଲୋକ ଆସିଲେ। ମଦିରାଳୟକୁ ଅଧିକା, ମନ୍ଦିରାଳୟରେ ଗୋଟା ଲୋକ ଦେଖା ନାହିଁ। ଆଉ ଯେତେଟା ଆସିଲେ ପରସ୍ପର ଭିତରେ ବିବାଦ ଖାଲି ଲାଗିଲେ, ସିଏ ଭଲ ନୁହଁ, ଇଏ ଭଲ ନୁହଁ, ଚାଲିଲା ଏଠି। ସେଠି କିନ୍ତୁ ସମସ୍ତେ ଭଲ, ଶୋଧିକିରି ମାଡ଼ ଗୋଟେ ଜାବୁଡ଼ା ଦେଇଦେ, ଆମ ଭାଇ ସକାଳୁ ଉଠାଳୁ କାନ୍ଧରେ ହାତ ପକା ପକେଇ ଚାଲ। ଚିନ୍ତା କରନ୍ତୁ। ହଁ, ଭଗବାନ କହିଲେ ଏଇ କଥା, ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର। କଳିଯୁଗର ମହିମା ବି ଭଗବାନ ନିଜ ବର୍ଣ୍ଣରେ ଗାଇଛନ୍ତି। କ'ଣ ନା ହରେ ନାମ ହରେ ନାମ ହରେ ନାମୈବ କେବଳಂ, କଳଉ ନାସ୍ତେବ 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 ଗତିରନ୍ୟଥା। ସବୁ ଯୁଗରେ କୋଉ ଯୁଗରେ ତପସ୍ୟା, ଯଜ୍ଞ, ଦାନ, ପୁଣ୍ୟ, ଭଗବାନ ମନା କଲେ କଳିଯୁଗରେ ଖାଲି ନାମ ନିଅରେ, ନାମ ନାମ, ଖାଲି ନାମ ନିଅ, ମୋକ୍ଷ ହେଇ ଯିବ। କଲିୟୁଗ କେବଳ ନାମ ଆଧାର, ସୁମରି ସୁମରି ନର ଉତରାଇ ଯାହା କର ତା ଭିତରେ ସବୁ ଭୁଲ ରହିବ। ଯଜ୍ଞ କରୁନ, କାଠ ଭଲ ଯଜ୍ଞ ମିଳିବନି, ଘିଅ ଭଲ ନାହିଁ, ନନା ବି ଭଲ ନାହାନ୍ତି, ମନ୍ତ୍ର ବି ଶୁଦ୍ଧ ନାହିଁ, ବୁଝିପାରିଲ? ସବୁ ପ୍ରକାର ନିଜ ଶରୀରରେ ବି ରୋଗ, ତ ତମେ 10 ଘଣ୍ଟା 15 ଘଣ୍ଟା ବି ବସିପାରିବନି, ସମ୍ବଳ ବି କ୍ଷୀଣ। କେତେ ଟଙ୍କା ପୂଜାରେ ଆଗରୁ କୋରଡ଼ କୋରଡ଼ ଟଙ୍କା ଯଜ୍ଞରେ ଖର୍ଚ୍ଚ ହେଉଥିଲା, ଏବେ 20 ଟଙ୍କାରେ ସତ୍ୟନାରାୟଣ ପୂଜା କଲା ବେଳକୁ ଲୋକ ମୁଣ୍ଡ ଖରାପ। ହଁ, ମିନିମମ୍ ସବୁ ଯାକ କିଣି ସାରିଲା ବେଳକୁ 2000 ଟଙ୍କା। ହଁ, ନନା ଦକ୍ଷିଣା ଆହୁରି ଅଛି। ଏ 2000 ଟଙ୍କା ଖର୍ଚ୍ଚ କରି ଲୋକ କରିବ? ସବୁ ସମ୍ବଳହୀନ, ସବୁ ମନ୍ତ୍ର ଅଶୁଦ୍ଧି, ଘିଅ ନାହିଁ, ଗାଈ ତ ପାଳୁନା। ହଁ, କ'ଣଟା ଆଣିକିରି ତମେ ପୂଜା କରିବ ଭଗବାନଙ୍କୁ? ଫୁଲ ଯୋଉ ଆଣିଛ, ଯଦି ସେ ମଡ଼ା ଉପରେ ପକେଇକିରି ଆଣିଥିବ, ତମେ ଦେଖୁଛ 15 ଦିନ ତାପରେ ବସି ଛେପ ପକେଇକିରି ଆଣି ସେଇଠି ବସି ଦେଇଥିବ ତମକୁ। ଫୁଲ ବି ଅଶୁଦ୍ଧ, ବାଣୀ ବି ଅଶୁଦ୍ଧ, ନନା ମନ୍ତ୍ର ବି ଅଶୁଦ୍ଧ। ନନା ତାର 2 ଟଙ୍କିଆ ବହି ଦେଇକି ପଢ଼ିଲାଣି, କୋଉଠି ସାଂସ୍କ୍ରିଟ ଶ୍ଲୋକ ବି ଠିକରେ ଶିଖିନି। ହଁ, ଯଜମାନ ଯିଏ ଅଛି ସିଏ ବି ଆହୁରି ସେ ଭାବୁଛି ନନା ଖାଲି ଅନଉଛି, ଲଡୁ ନେଇଯିବ କି ହେଲା କି, ତାର ସିଆଡ଼କୁ ଅନେଇଛି। ହଁ, ସବୁ ପ୍ରକାର ଅସୁବିଧା। ପୁଅକୁ କହିଲା ବେଳକୁ ପୁଅ ଟିକେ ପୂଜାରେ ବସୁନି ନା, ମା ତୁ ଖାଲି ମୋତେ ଖାଲି ଏଇଭଳିଆ ବେକାରିଆ ଧନ୍ଦାରେ ପୁରଉଛୁ, ମୁଁ ସିଆଡ଼େ ସାଙ୍ଗମାନଙ୍କୁ ଟ୍ରିଟମେଣ୍ଟ କରିବି ନା ଏଇଠି ପୂଜାରେ ବସିବି? ନନା ଯଦି ଚନ୍ଦନ ମାରିଦେଲାଣି ମୁଣ୍ଡରେ, ନନା ତମେ ଏମିତି ଟିକେ ନାଗରୁ ଖାଲି ଏମିତି ମାରିଦିଅ, ହେଲା କି? ସବୁ ପ୍ରକାର ବେଗଳିଆ ଭିତରେ ଭଗବାନଙ୍କୁ ପୂଜା କେତେବେଳେ କରିବ? ତୁଳସୀ ଦାସ କହିଲେ କଲିୟୁଗ କେବଳ ନାମ ଆଧାର। ଯେତେବେଳେ ବସୁଛ, ଶୋଉଛ, ଯାହା କରୁଛ କର, ତାରି ଭିତରେ ଟିକେ ମୋ ନାଁକୁ ନିଅ। ଏମିତି ସମୟ ପାଇବନି। ଆପଣ ଯେତେ ଜଣ ବସିଛନ୍ତି ଭାଗ୍ୟବାନ, ଯିଏକି ସନ୍ଧ୍ୟାବେଳେ ଅଧଘଣ୍ଟା ଆସି ହରିନାମ କରୁଛନ୍ତି। ଆପଣ କୋଟିଏ ଟଙ୍କା ଦିଅନ୍ତୁ, ଚଣ୍ଡାଳ ଆସିବେନି। ଆରେ ଘର ପାଖରେ ଆସିବେନି ଲୋକ, ବାହାର କଥା ଦୂରର କଥା। ଇଏ କେତେ ବାଟରୁ ସବୁ ଆସୁଛନ୍ତି, ପାଖରେ ଲୋକ ଆସିବେନି। ଭଗବାନ କହୁଛନ୍ତି କଲି ୟୁଗ କେବଳ ନାମ ଆଧାରା। ଭାଗ୍ୟବାନ ତମେରେ, ତମ ପଇସା ଥାଉ କି ନଥାଉ, ଗରିବ ହେଇଥାଉ କି କ'ଣ ହେଇଥାଉ, ଭଗବାନଙ୍କ ନାଁ ଟିକେ ସନ୍ଧ୍ୟାବେଳେ ଅଧଘଣ୍ଟା ଆସି ନଉଛ। ହେଲା, ହେଲେ ସୁମୁରି ସୁମୁରି ନର ଉତ୍ତର ହିଁ ପାରା। କିଛି କହିବା ଦରକାର ନାହିଁ, କାହାକୁ ଭକ୍ତ ମୁଁ କିଛି ବୋଲି କହିବାର ନାହିଁ। ସୁମୁରି ସୁମୁରି ଭିତରେ ସ୍ମରଣ ସ୍ମରଣ କର ସବୁବେଳେ ହରିଙ୍କି। ସୁମୁରି ସୁମୁରି ନର ଉତ୍ତର ହିଁ ପାରା। ଗୋଟିଏ ଦିନ ଏମିତି ହବ, ତୁ ଏ ଭବ ସାଗର ଯାଇ ପରମାତ୍ମାଙ୍କ ନିକଟରେ ପହଞ୍ଚି ଯାଇଥି। ହେଲା, ଆଉ କ'ଣ କହିଲେ? ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର। ଉଦାହରଣ ଦେଲେ ବେଦାନ୍ତ, କହିଲେ ତମେ ଯେତେବେଳେ ପାହାଡ଼ ତଳେ ରହୁଛ, ତମକୁ ଦେଖାଯାଉଛି ବିଭିନ୍ନ ଗାଁ ଗଣ୍ଡା ଇତ୍ୟାଦି। ପାହାଡ଼ ଉପରୁ ଟିକେ ପଳେଇ ଯାଇ ତଳକୁ ଅନେଇଲ, ଆଉ ଗାଁ ଗଣ୍ଡା, ଏଇଟା ଅମକ ଗାଁ, ସମକ ଗାଁ, ଏଇଟା କଟକ, ଏଇଟା ହଁ ଚାନ୍ଦବାଲି, ଏଇଟା ଚୌଦ୍ୱାର ଜଣାପଡ଼ିବ। ସବୁ ଖାଲି ଗୋଲାକାର ଦେଖାଯିବ। ବେଦାନ୍ତରେ କ'ଣ କହିଲା? ଏକ ମେବା ଦ୍ୱିତୀୟମ୍। ତମେ ଯେତେବେଳେ ଭଗବାନଙ୍କ ନିକଟତର ଯେତେ ହେଇ ହେଇକା ଯିବ, ସେତେ ତମେ ଜଗତଟା ତମକୁ ଅଦୃଶ୍ୟ ହେଇ ହେଇକା ଯିବ। କିଏ ତମକୁ ଶୋଧୁଛି, କିଏ ତମ ପଛରେ କ'ଣ କହୁଛି, ଆଗରେ କିଏ ତମକୁ ମୁଣ୍ଡିଆ ମାରୁଛି, କିଏ ତମର ମିତ୍ର, କିଏ ତୁମର ଶତ୍ରୁ, ତମେ ଯେତେବେଳେ ଭଗବାନଙ୍କ ଭାବରେ ଟିକେ ଟିକେ ଉପରକୁ ଉପରକୁ ଯିବ, ଏଗୁଡ଼ାକୁ ସବୁ ଭୁଲିବାକୁ ଲାଗିବ। ଏଗୁଡ଼ା ଆଉ ତମକୁ ବାଧା ଦବ? ବାଧା କେତେବେଳେ ଦବ ନା, ତମ ଭିତରେ ଯେତେବେଳେ ଭଗବତ ଭକ୍ତି ନଥିବ, ଏଇ ଚଣ୍ଡାଳ ମାନଙ୍କ ଚିତ୍ତବୃତ୍ତି ତମକୁ ଦେଖାଯିବ। ଭଗବାନ କହୁଛନ୍ତି ଯେତେ ଉଚ୍ଚକୁ ଉଚ୍ଚକୁ ଯିବ, ଭାଗବତ ପ୍ରମାଣ କରିଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ହେ ଗୋବିନ୍ଦ, ସେ ଜାଣେ ଗତିରବେ ଗୋବିନ୍ଦ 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 ପଦୁଗଣ। କହିଲେ ତୁମକୁ କେତେବେଳେ ଦେଖାଯିବନି, ତୁମେ ଯେତେବେଳେ ଉପରେ ଉପରେ ଉଡ଼ାଣ ଭରିବ, ଉଡ଼ାଣ ଉଡ଼ାଣ ଉଡ଼ାଣ। ଆଉ ଜାଣିଛ ସବୁଠାରୁ ଉଡ଼ିବା ବାଲା ହେଲା କିଏ ବେଶୀ? ଗରୁ ଚିଲ। ଚିଲ ଯେତେ ବା ବତାସ ଆସେ, ସେତେ ସେ ବତାସ ଦେଖିଲେ ଉଡ଼ିବେ ଧୈର୍ଯ୍ୟର ସହିତ, ସାହସର ସହିତ। ଆଉ ଜାଣିଛ ଭଗବତ ଭକ୍ତି ରାଜ୍ୟରେ କୋଉମାନେ ବେଶୀ ଉଡ଼ନ୍ତି ନା ଭାବୁକ ରସିକ ଭକ୍ତମାନେ। ଜୀବନରେ ସକଳ ବିପଦ ଥିଲେ ବି ସତ୍ତ୍ୱେ, ଦେହ ଖରାପ ଥାଉ, ପରିବାରରେ ଅସୁବିଧା ଥାଉ, ଝିଅ ବାହାଘର ନ ହେଇଥାଉ, ପୁଅ ବାହାଘର ନ ହେଇଥାଉ, କିନ୍ତୁ ହରି ପ୍ରେମରେ ଉଣା ହୁଏନି ତାଙ୍କର। ଜାଣିଛନ୍ତି ହାତୀର ବାହାର ଦାନ୍ତ ଆଉ ଭିତର ଦାନ୍ତ କଥା ସେମାନେ ଆଲୋଚନା କରନ୍ତି। ବାହାର ଦାନ୍ତଟା କେବଳ ଲୋକଙ୍କୁ ଦେଖେଇବା ପାଇଁ, ପୁଅ ଝିଅ ଘର ସଂସାର କେବଳ ସଂସାରର ବାହାର କାମ, ଭିତର କାମ ହେଲା ହରିଭଜନ। ସେମାନେ ବାହାର ଦାନ୍ତରେ ଖାଆନ୍ତିନି। ହାତୀ କେବେ ବାହାର ଦାନ୍ତରେ ଖାଇବା ଦେଖିଛ? ଖାଲି ଦେଖେଇବା ପାଇଁ। ସଂସାରରେ ସାଧୁ ଲୋକମାନେ ପୁଅ ଝିଅ ସ୍ୱାମୀ ଘର ଖାଲି ଦେଖେଇବା ପାଇଁ, ବଞ୍ଚିବା ପାଇଁ, କିନ୍ତୁ ଅନ୍ତରରେ ହରିଭାବ ସେମାନେ ଥାଆନ୍ତି, ଜାଣିଥାନ୍ତି ପ୍ରାରବ୍ଧ ଅନୁସାରେ ପୁଅ ଯୋଉ କାମ ବାଟରେ ଆସିଛି ସେଇ ବାଟରେ ଯିବ, ଝିଅ ଆସିଛି ଯୋଉ ବାଟରେ ସେଇ ବାଟରେ ଯିବ। ମୋର କାମ ହେଲା ଟିକେ ଭଲ ବାଟ ଦେଖେଇବା, ଯେତିକି ମାନିଲେ ମାନିଲେ, ଯେତିକି ନ ମାନିଲେ ବି ମୁଁ କ'ଣ କରିପାରିବି? କିନ୍ତୁ ଗୋଟିଏ କାମ କରିପାରିବି, ହରିଭଜନ ଯଦି ଛାଡ଼ିଦେବି ଆଉ ମତେ ଉଦ୍ଧାର କରିବ କିଏ? ହଁ, ଗଲା ବେଳକୁ ତ ଏ ପୁଅ ଝିଅ ସ୍ୱାମୀ କେହି ବି ନଥିବେ, ଅନ୍ଧାର ଆସିଥିବ ଘୋଟି, ଆଲୋକ ଦେଖାଯାଉନଥିବ, ଏକାଟିଆ। ହଁ, ସାଧୁମାନେ ବର୍ଣ୍ଣନା କରନ୍ତି, ପ୍ରାଣ ଗଲାବେଳେ ହଜାରଟା କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ ସେତିକି କଷ୍ଟ ହବ। ସିଏ କଷ୍ଟକୁ ମୋଚନ କରିବା ପାଇଁ ମୋ ପାଖରେ କିଏ ଥିବ? ଯଦି ମୋ ପାଖରେ ପ୍ରଭୁଙ୍କୁ ମୁଁ ନ ଡାକିଥିବି, ମୋ ପାଖରେ ଆଉ କିଏ ଥିବ ଯେ ମୋ କଥା ଶୁଣିବା ପାଇଁ? ଏବେ ପୁଅ ବାହାଘର ଝିଅ ବାହାଘର ଯେମିତି ହେଲେ ହେଇଯିବ, 50 ବର୍ଷର ହଉ 40 ବର୍ଷରେ ନହେଲେ ବି କିଛି ଅସୁବିଧା ନାହିଁ, କାରଣ ବାହା ନ ହେଉଥିବା ଲୋକମାନେ ଯେ ମରିଯାଉଛନ୍ତି, ବିଭିନ୍ନ ଲୋକ ବାହା ନ ହେଇକିରି ବି ବହୁତ ଭଲରେ ବି ଅଛନ୍ତି। ବାହା ହେବା ନ ହେବା ଇଏ ହେଉଛି ସଂସାରର ବ୍ୟାପାର, ଈଶ୍ୱର ବ୍ୟାପାର ନୁହେଁ। ଆପଣ ଗରିବ କି ଧନୀ, ବ୍ରାହ୍ମଣ କି କ୍ଷତ୍ରିୟ, ହଁ, ଶୂଦ୍ର କି ବୈଶ୍ୟ, ଏଇଟା ହେଉଛି ସାଂସାରିକ ବ୍ୟାପାର। ଭଗବାନଙ୍କ ବ୍ୟାପାରରେ ଏଗୁଡ଼ାକ ନାହିଁ। ଭଗବାନଙ୍କ ବ୍ୟାପାରରେ କ'ଣ ଅଛି ନା ସର୍ବେ ହୋଇବେ ଏକାକାର। କ'ଣ କହିଲେ ଏକାକାର କାହିଁକି ହେବେ? ଆରେ କୋଉଠି ହେବେ ଏକାକାର? ଖଣ୍ଡାୟତ ହଉ କି ବ୍ରାହ୍ମଣ ହଉ ଶୂଦ୍ର କି ହଉ, ଏକ ସେ ସମସାନକୁ ଯିବେ। ଗୋଟାଏ ସ୍ଥାନ, ସମସ୍ଥାନ, ସମସ୍ତଙ୍କ ପାଇଁ ସମାନ ସ୍ଥାନ। ତମେ ସେଇଠିକି ଯିବ, ମୁଁ ସେଇଠିକି ଯିବି। ଭଗବାନଙ୍କୁ ଲକ୍ଷ୍ମୀ ଦେବୀ କ'ଣ କହିଲେ? କହିଲେ ବ୍ରାହ୍ମଣ ହସ୍ତୁ ଚଣ୍ଡାଳ ଛଡ଼ାଇ ଖାଇବେ, ହାତ ନ ଧୋଇ ନ ସେଉ ମୁଣ୍ଡରେ ପୋଛିବେ। ମୁଣ୍ଡରେ ପୁରା ସମ୍ପୂର୍ଣ୍ଣ ମୁଣ୍ଡରେ ପୋଛିବ। ଖାଇସାରିଲା ପରେ ଅଇଁଠା ହାତକୁ ଲୋକ କ'ଣ କରେ? ଧୋଇ ନହେଲେ ଅପବିତ୍ର ହବ। ଇଏ ଏମିତିଆ ଜିନିଷ, ଆକୁ ଖାଇଲେ ହାତ ନ ଧୋଇ ମୁଣ୍ଡରେ ପୋଛିବ, ବଞ୍ଚିବ। ଯଦି ତମ ଘରେ ଭାତ ଖାଇକିରି ମୁଣ୍ଡରେ ପୋଛିଲ, ଦେଖିବା କି ମାଡ଼ ଖାଇବ ମା ଠାରୁ। କିନ୍ତୁ ସେଠୁ ଖାଇସାରିଲା ପରେ ମା କହିବ, ପୁଅରେ ଖାଇସାରିଲୁ, ମୁଣ୍ଡରେ ବୋଳି ଦି। ଖପରାରେ କେତେବେଳେ ଖାଆନ୍ତି ଲୋକ? ଗରିବ ହେଇଗଲେ ଖପରାରେ ଖାଇବୁରେ, ତତେ ଅଭିଶାପ ଦଉଛି। ଲୋକ କହନ୍ତି ମୋ ଟଙ୍କା ନେଇଗଲୁ। ସେଠି କିନ୍ତୁ ଖପରା ଖୋଜିବେ ଲୋକ ଖାଇବା ପାଇଁ। ହେଲା, ଚିନ୍ତା କରନ୍ତୁ। ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର। ଗାଁ ଗଣ୍ଡାରେ ଲୋକ ଖାଉଛ, ଏଠି ନନା ମାନେ ଖାଇବେ, ଏପଟରେ ଅଲଗା ଲୋକ ଖାଇବେ। ସେଠି କୁଆଡ଼େ ଗଲ ନନା ମାନେ? ସେଠି ଜଣେ ଖାଉଛି ନନା, ଆଉ ଜଣେ ଚଣ୍ଡାଳ ଆସିକି ତା ଦେହରୁ ଖାଇଲାଣି। ଖା ଭାଇ ଖା ଖା, ତାଠାରୁ ତିରି ଆଣି ଇଏ ପୁଣି ତା ପାଟିରେ ପୁରୁଛି, ସେ ତା ପାଟିରେ ପୁରୁଛି। ଆରେ ବେଦରେ ଏକାକାର ହେଇଗଲେନି? ଆଉ ଏଇଠି ଅଛି କିଛି କୁହନ୍ତୁ? ଆରେ ଶାସ୍ତ୍ରଜ୍ଞ ମାନେ ଶାସ୍ତ୍ରକୁ ଭୁଲ ବାଟରେ ବୁଝାଅନି, ନଷ୍ଟ ହବ, ମରିଯିବ, ଅଭିଶାପ ପଡ଼ିବ। ହେଲା କି? ଭଗବାନ କହୁଛନ୍ତି ସର୍ବେ ହୋଇବେ ଏକାକାରରେ ମୂର୍ଖ, ତମେ ବାହାରେ ଯାହା ଅଛ ଥାଅ, କିନ୍ତୁ ମୋ ପରିସର ଭିତରେ ତମେ ସମସ୍ତେ ଏକ। ମୁଁ କେବଳ ତମର ପିତା ଅଟେ, ତମେ ମୋର ପୁତ୍ର ଅଟ। କୋଉ ପୁତ୍ର କଳା ହେଇଥାଏ, ଗୋରା ହେଇଥାଏ, ବାଙ୍ଗୁରା ହେଇଥାଏ ବୋଲି ବାପା ପାଖରେ କେହି ସମସ୍ତେ ସମାନ। ବାହାରେ ଜ୍ଞାନ ଦେଖେଇବ, ଆ ଭିତରେ ଜ୍ଞାନର ଆବଶ୍ୟକତା ନାହିଁ। ଆରେ ସୂର୍ଯ୍ୟ ପାଖକୁ ଯାଇ ଛୋଟିଆ 5 ଟଙ୍କିଆ ଡାଲଡା ଦୀପ କ'ଣ ଦେଖାଉଛ? ସେଠି ଆବଶ୍ୟକତା ନାହିଁ ଦୀପ ଦେଖେଇବାର, କାରଣ ସେ ସ୍ୱୟଂ ପ୍ରକାଶ, ଆପେ ଆପେ ସେ ପ୍ରକାଶିତ ହେଇଛନ୍ତି ଏବଂ ତମକୁ ପ୍ରକାଶିତ କରୁଛନ୍ତି, ଜଗତକୁ ମଧ୍ୟ ପ୍ରକାଶିତ କରୁଛନ୍ତି। ତାଙ୍କ ପାଖରେ ଜ୍ଞାନ ଚଳେନି। ଜ୍ଞାନ ତମ ଘରେ ଦେଖେଇବ, ସେଠି ଯାଇ କହିବନି ଇଏ ଭଙ୍ଗା କୁଡ଼ୁଆରେ ଖାଆନି ପାପ ହବରେ, ଲକ୍ଷ୍ମୀ ଛାଡ଼ିଦିବେ। ସେଠି ଖାଇଲେ ଲକ୍ଷ୍ମୀ ତମ ଘରେ ପଶିବେ। ତମେ ଅଇଁଠା ହାତକୁ ଏଠି ଦଉଛ, ସେଠି ଅଇଁଠା କରିସାରିଲେ ମୁଣ୍ଡରେ ପୋଛିବ, ଲକ୍ଷ୍ମୀ ପଶିବେ। ତମେ ଏଠି କିଏ ଛୁଇଁ ଦେଲେ ଖାଉନ, ସେଠି ଛୁଇଁକିରି ଖାଇବ ଏବଂ ତଳେ ପଡ଼ିଥିବା ପ୍ରସାଦକୁ ମଧ୍ୟ ନେଇକିରି ଖାଇବ, ନହେଲେ ତମ ରକ୍ଷା ନାହିଁ, ତମକୁ ରକ୍ଷା ନାହିଁ ରେ ମୂର୍ଖ। ଭଗବାନ କ'ଣ କହିଲେ? ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର। ସେଠି କୋଉ ବେଦ କାମ ଦବନି। କାହିଁକି ଦବନି? ନା ପରମାତ୍ମାଙ୍କ ନିକଟରେ କିଛି ବି କାମ ଦିଏନି, ନା ବେଦ, ନା ଜ୍ଞାନ, ନା ମନ୍ତ୍ର। କେତେବେଳେ ଜ୍ଞାନ ଦିଏ? ନା ଏ ସଂସାର କର୍ମରେ ଅଛ, ମାନ ଟିକେ ଶାସ୍ତ୍ରକୁ। ସେଠି କିଛି ଶାସ୍ତ୍ରକୁ ମାନିବା ଦରକାର ନାହିଁ, ସେଠି କେବଳ ପରମାତ୍ମାକୁ ମାନ। ଅଚ୍ୟୁତାନନ୍ଦ କେଡ଼େ ବଢ଼ିଆ କଥା କହିଲେ, ଆମେ ତାକୁ କେମିତିଆ ବୁଝେଇ ଦେଲେ ଲୋକଙ୍କୁ।
କହିଲେ 12 ହାତେ ଖଣ୍ଡା ବୁଲିବ। ଆରେ ବୁଲୁଛି ସବୁବେଳେ। ଘରେ ଆମେ ଚୁଟି ଧରା ଧରି ମଡ଼ାମଡ଼ି ହଉନୁ, ପଡ଼ିଶା ସାଙ୍ଗରେ, ଭାଇ ସାଙ୍ଗରେ, ବନ୍ଧୁ ସାଙ୍ଗରେ ମାଡ଼ଗୋଳ ହଉନି? ଆରେ 12 ହାତରେ ଖଣ୍ଡା ବୁଲିଲାଣି, ଆଉ ତମେ କୁଆଡ଼େ ବୁଲେଇବ? ଏକରେ ଜୋବ୍ରାରୁ ବାହାରିବ ବଡ଼ ଖଣ୍ଡା ଗୁଡ଼ା, କେତେ କେଜି ଓଜନର, ସମସ୍ତଙ୍କ ଘରେ ଯାଇ ସେଇ ଖଣ୍ଡାରେ ହଣା ହେବେ। ତାକୁ ବୁଝ, ଅର୍ଥାତ୍ ଲୋକମାନେ ନଷ୍ଟ ବେଳକୁ ହିଂସ୍ର ହେଇଯିବେ, ଦୟା କ୍ଷମା ରହିବନି କାହା ଦେହରେ, କଥା କୋଉ କୋଉ ମାଡ଼ ଖଣ୍ଡା ବୁଜାଲି ଚାଲିବ। ମହାନ ଯୁଗଦ୍ରଷ୍ଟା ଅଚ୍ୟୁତାନନ୍ଦ ଦେଖିଥିଲେ ଶେଷ ବେଳକୁ ଲୋକମାନେ ଏଇଭଳିଆ ହେଇଯିବେ, ଅଳ୍ପ ମସ୍ତିଷ୍କ, ବିଚାର ରହିବନି, ଖାଲି ପାଟି ଖୋଲୁ ଖୋଲୁ ଖଣ୍ଡା ତରୁଆଲ ବାହାରିବ। ଶାସ୍ତ୍ରକୁ ବୁଝିଲେ ସେପାଇଁ ଭାଗବତ କହିଲେ ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି। ଯୋଉ ପର୍ଯ୍ୟନ୍ତ ତମେ ଭ୍ରାନ୍ତି ନ ତୁଟି, ଭ୍ରାନ୍ତି କ'ଣ? ଭ୍ରାନ୍ତି କ'ଣ? ଯାହା ନୁହେଁ ତାକୁ ସେଇଆ ମାନିବା ହେଲା ଭ୍ରାନ୍ତି। ସଂସାର ସୁଖଦାୟୀ ନୁହେଁ, ସଂସାରକୁ ସୁଖଦାୟୀ ମାନିବା ହିଁ ଭ୍ରାନ୍ତି। ଦୂରରେ ପାଣି ନାହିଁ, ମରିଚିକା ହରିଣ ଭାବୁଛି ଦୂରରେ ପାଣି ଅଛି, ଯାଉଛି, ସେ ତାର ଭ୍ରାନ୍ତି। ପାଣି ନାହିଁ କିନ୍ତୁ ପାଣି ଅଛି ବୋଲି ଭାବୁଛି। ଲୋକ ଭାବୁଛି ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ସାଙ୍ଗ ହେଲେ ମୋ ବିପଦ ବେଳରେ ମୋତେ ରକ୍ଷା କରିବେ, କିନ୍ତୁ ଭ୍ରାନ୍ତି। ଠିକ୍ ଟାଇମ୍ରେ କେହି ଆସିବେନି, ଆସିବେ? ସେ ହେଉଛି ଭ୍ରାନ୍ତି। ଲୋକ ପଚରା ହବ, ତୁ ଏତେ ଲୋକ ତୋର ଚିହ୍ନା, କାହିଁ ମୁଁ ଏତେ ଅସୁବିଧା ପଡ଼ିଲା କେହି ଆସିଲେନି? ନା ମୁଁ କ'ଣ ଜାଣିଥିଲି ଏମିତିଆ ଲୋକ ବୋଲି? ଏତେ ଦିନ ପର୍ଯ୍ୟନ୍ତ ତାଙ୍କ ପଛରେ ଗୋଡ଼ଉଥିଲୁ ନା ଏହା ମୋର ଭ୍ରାନ୍ତି ଥିଲା। ଖଣ୍ଡେ ଦୂରକୁ ଦୌଡ଼ୁଛି ମଣିଷ, ଖଣ୍ଡେ ଦୂରକୁ ଦୌଡ଼ୁଛି, ଅନ୍ଧାର ହେଇଛି, ଦଉଡ଼ିଟା ପଡ଼ିଛି, ସାପ ଭଳିଆ ଦେଖାଯାଉଛି, ସନ୍ଧ୍ୟା ସମୟ, କାନ୍ଦି ବୋବେଇକିରି ଉଚ୍ଛନ୍ନ ହେଲାଣି, ନମ୍ବା ସାପଟା ଆମ ଘରକୁ ପଳେଇ ଯାଉଛି, ମୋତେ ଖାଇଦବ। ଆଉ ଜଣେ ଆସୁଛି ସେଇ ବାଟ ଦେଇ, ପଚାରିଲା ମାଉସୀ ଏତେ ଜୋର କାହିଁ କାନ୍ଦୁଛୁ? ନା ବାପ ସାପ ସାପ ସାପ। କହିଲା କୋଉ ସାପ? ନା ଏଇଠି ପଡ଼ିଛି। ଯାଇକିରି ଆଣିକିରି ତାକୁ ଧରିକି ଦୌଡ଼ିକି ଆଣି ଆଗରେ ପକେଇ କହିଲା ଦେଖୁନୁ ଇଏ ସାପ। କହିଲା ପୁଅ ଦୌଡ଼ି? ହଁ ମୁଁ ସାପ ସାପ ଭାବି ଭାବି କାନ୍ଦିକିରି ଉଚ୍ଛନ୍ନ ହେଇ ଝାଳ ହେଇଗଲିଣି। କହିଲା ତୁ ଠିକ୍ ହେଇଛୁ, ଝାଳ କିଛି ଅସୁବିଧା ନାହିଁ, କାରଣ ତତେ ସାପ ସେଇ 2 ଘଣ୍ଟା ପାଇଁ, ଦଉଡ଼ିଟା 2 ଘଣ୍ଟା ପାଇଁ ତୋ ପାଇଁ ସାପ ଥିଲା। ସଂସାରକୁ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ବିପଦ ବେଳକୁ ଆପଣ ସ୍ମରଣ କରନ୍ତୁ, ଏବେ ଚିନ୍ତା କରନ୍ତୁ ବିପଦ ବେଳରେ କୋଉ ଭଳିଆ ଅଧୈର୍ଯ୍ୟ ହେଉଥିଲେ, ଆଜି ବିପଦ ଚାଲି ଯାଇଛି, ଆଜି ତ ଆପଣ ଶୁଣିଲା ବେଳକୁ ମୁଁ କୋଉ ଭଳିଆ ହେଉଥିଲି ରେ, କାହିଁକି ନା ତାହା ତୁମର ଭ୍ରାନ୍ତି ଥିଲା। ତମେ ଭାବିଲ ଇଏ ବିପଦରୁ ମୁଁ ଆଉ ଉଦ୍ଧାର ହେଇପାରିବି, ତମେ ଜାଣିନ ଯେ ପରମାତ୍ମା ଅଛନ୍ତି। ଯୋଉ ଲୋକଟା ଦେଖେଇଦେଲା ଦଉଡ଼ିଟାକୁ ସେ କିଏ? ସେ ଗୁରୁ ଆଉ ପରମାତ୍ମା। କହିଲେ ରେ ମଣିଷ, କୌଣସି ଜିନିଷକୁ ଭୟ କରିବାର ତୋର କାରଣ ନାହିଁ, କାରଣ ଯାହା ଯାହା ଘଟୁଛି ତାହା ମିଛ, ତାହା କେବେ ସତ୍ୟ ନୁହେଁ। ତେଣୁ ମିଛ ଜିନିଷକୁ ଦେଖି ଭୟ କରନି। ସାପ ସେ ନୁହେଁ, ସେ ଦଉଡ଼ି। ଜ୍ଞାନ ପାଇଗଲେ ଦଉଡ଼ି ବୋଲି ଭାବିଦେଲେ ଭୟ ବି ଚାଲିଯିବ। ଏ ମିଛ ଦୁନିଆକୁ ସତରେ ଭାବିଦେଲେ ଆମକୁ ଦୁଃଖ ଲାଗୁଛି, ମିଛକୁ ମିଛ ଭାବିଦେଲେ ସରିଲା। ଲୋକ ମିଛ, ସଂସାର ମିଛ, ଦୁନିଆ ମିଛ। ଆଜି ଯେହେତୁ ମୁଁ ଆଜ୍ଞା ଆପଣ ଚରଣରେ ପଡ଼ୁଛି, କାଲି ଚୁଟି ବି ଧରିପାରେ, ତମେ କାହିଁକି ଅବିଶ୍ୱାସ କରୁଛ ଇଏ ଚରଣରେ ପଡ଼ିଛି? ଭଗବାନ କହୁଛନ୍ତି ତୁମେ କେବେ ସତ ଭାବନି ତମ ଗୋଡ଼ ତଳେ ପଡ଼ୁଥିବା ଲୋକମାନଙ୍କୁ। ଏମିତି ଏକ ସମୟ ଆସିବ ତମ ଚୁଟି ଧରିବା ପାଇଁ ବି ସେମାନେ ପଛେଇବେନି। ତେଣୁ ଭଗବତ ଭକ୍ତମାନେ କ'ଣ କରନ୍ତି? ଯିଏ ମୁଣ୍ଡିଆ ମାରିଛି ତାକୁ ଅକଲ୍ୟାଣ କରନ୍ତିନି, ଯିଏ ଚୁଟି ଘୁମଉଛି ବି ତାକୁ ବି ଅକଲ୍ୟାଣ କରନ୍ତିନି। କହନ୍ତି ବାବୁରେ ତୋର କଲ୍ୟାଣ ହଉ। କାହିଁକି ନା ସେ ଭକ୍ତ, ସେ ଜାଣିଛନ୍ତି ଏଇ ଅସତ୍ୟ ଜଗତରେ ଏ ଠିକ୍ ନୁହେଁ। ଆମେ ଦେଖିଛୁ ଯଜମାନ ବିଭିନ୍ନ ଆଡ଼େ ତମକୁ ମୁଣ୍ଡିଆ ମାରିତେ ତମ ପଛରେ ଦି ପଦ ଶୋଧୁ ଥିବେ। କାହିଁକି ସତ୍ୟ ଭାବୁଛ? ତମେ କେଉଁ କଥାକୁ ବି ସତ୍ୟ ଭାବ, ତମେ କେବଳ ପରମାତ୍ମାଙ୍କ ସେବା କରିଯାଅ, କାରଣ ତମେ ସେବକ ଅଛ, ତମେ ସେବା କରିଯାଅ। ଆଉ ଦ୍ୱିତୀୟ କଥାକୁ ଅନେଇଲେ ଭ୍ରାନ୍ତି। ତମକୁ ଯଦି ଭଲ କଥା କହିଲା ତମକୁ ଭଲ ଲାଗିବ, ଖରାପ କଥା କହିଥିଲେ ତମ ଭିତରେ ଦୁଃଖ ଆସିବ। ଉଭୟକୁ ସମଜ୍ଞାନ କର। ବୋଲାନ ଏକବାର। ହେ ରଙ୍ଗା ଚରଣ ମୋତେ ରଖିବ କି, ରଙ୍ଗା ଚରଣ
ମୋତେ ରଖିବ କି?
ହେ ରଙ୍ଗା ଚରଣ ମୋତେ ରଖିବ କି, ହେ ରଙ୍ଗା ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ଭକତ ମରା ବିଦ୍ୟା ଶିଖିଲ ଭକତ ମରା ବିଦ୍ୟା, ବାଲିଆ ଦଶକୁ ମରା ବିଦ୍ୟା ଦେଇଥିଲେ, ମରାରୁ ରାମ ହେଇଗଲା। ଏଠି ଅଭିରାମ କହୁଛନ୍ତି, ଆପଣ କ'ଣ ସେଇ ମରା ବିଦ୍ୟା ଶିଖିଲେଣି କି? ମୁଁ ମରିବାର ବ୍ୟବସ୍ଥା କରୁଛନ୍ତି କି ଆପଣ? କହିଲା ନାଇଁରେ, ମରା ନୁହେଁ, ମରାକୁ ମରା କହ, ଦେଖିବୁ କ'ଣ ହବ। କ'ଣ ହବ ନା ମରା ମରା କହିକି ରାମ ହେଇଯିବ। ହେଲା, ଆଉ କ'ଣ କହିଲେ? କହିଲେ ଭକତ ଭକ୍ତି ଏଡ଼ି ଧରିଣ ଠେଙ୍ଗା ବାଡ଼ି, ଭକତ ଭକତ ଭକ୍ତି ଏଡ଼ି ଧରିଣ ଠେଙ୍ଗା ବାଡ଼ି, ନିର୍ଦୟା ନିଧି ନାମ, ନିର୍ଦୟା ନିଧି ନାମ ବହିଲ କି ହେ ରଙ୍ଗା ଚରଣ ମୋତେ ରଖିବ କି ରଙ୍ଗା। ବନ୍ଧା ହେଲିଆ ହେ ବଂଶୀଧର, ସେବା ପାଇଁ ମନ ପ୍ରାଣ ମୋର। ବନ୍ଧା ହେଲି ଆହେ ସେବା ପାଇଁ ମନ ପ୍ରାଣ, ବାଡ଼ ରହିବାକୁ ବେଉସା ନୋହିଲା, ବାଡ଼ ରହିବାକୁ ବେଉସା ନୋହିଲା, ବାଡ଼। କି ଗପ କି କଥା ଲେଖିଛନ୍ତି ଜାଣିଛନ୍ତି ନା? ବାଡ଼ ନୋହିବାରୁ ବେଉସା ନୋହିଲା, ବାଡ଼ ରହିବାକୁ ବେଉସା ନୋହିଲା। ବାଡ଼ ରହିଲା କିନ୍ତୁ ବେଉସା ହେଲାନି, କୃଷି ହେଲାନି। ତମେ ଅଛ, ତମ ଭାଗବତ ଅଛି, ତମ ଗୀତା ଅଛି, ତମ ଗୁରୁମାନେ ଅଛନ୍ତି, କିନ୍ତୁ ମୁଁ ସେମିତି ପଡ଼ିଆ ରହିଗଲି। ଛୋଟବେଳେ ଆମେ କ'ଣ ପଢ଼ିଥିଲେ? ଜମି ନରଖ ପଡ଼ିଆ, ଲଗା ପଣସ ନଡ଼ିଆ। ଆମ ଜମିଟାକୁ ଆମେ ପଡ଼ିଆ ରଖିଲେ। ଆମ ଜମି କି କ୍ଷେତ୍ର, କ୍ଷେତ୍ର କେଉଁ ବାତ ଅଛି ଗୀତାରେ? ଏ ହେଲା କ୍ଷେତ୍ର। କ୍ଷେତ୍ରଜ୍ଞ କିଏ? ସିଏ ଜମିର ମାଲିକ। ସେ ଆମକୁ ଗୋଟେ ନଙ୍ଗଳ ଦେଇଛନ୍ତି, ଭିତରେ ନଙ୍ଗଳର ଫାଳ ଦେଇଛନ୍ତି, ଏଇଟା ହଉଛି ଜୀବ। ଏଟାକୁ ଚାଷ କରିବା ପାଇଁ ପଡ଼ିବ ଆମକୁ। ସେ ଚାଷ କ'ଣ ହବ? ଧ୍ୟାନ ଲାଗିଛି ରେ ହରିନାମ କିଆରିରେ। ଚାଷ କରିବା ପାଇଁ ପଡ଼ିବ। କ'ଣ ଚାଷ କରିବ? ଜମି କରିବ ଚାଷ, ନ ରଖିବ ବାଳୁଙ୍ଗା ଘାସ। ବାଳୁଙ୍ଗା ଘାସକୁ ସବୁ ଉପାଡ଼ିବ କେମିତି? ଏଇ ଲଙ୍ଗଳ ଦ୍ୱାରା। ହରିନାମ କରି କରି ଭିତରେ ଥିବା କୁପ୍ରବୃତ୍ତିକି ଗୋଟାଏ ଗୋଟାଏ ସବୁ ଦେଖିବ। ଆଜି ଏଇଟା ରହିଛି ମୋର କ୍ରୋଧୀ ମୁଁ, ସେ କ୍ରୋଧଟାକୁ ବିଦା କର, ଉପାଡ଼ିବ। ତା ଚେର ଯେମିତି ଉପୁଡ଼ିବ, ଭଲରେ ଗେଲା ଆଗରେ ଉପାଡ଼ିବନି, ଆଉଁସିବନି। ଧାନ ଗଛକୁ ରଖିବ, ବାଳୁଙ୍ଗା ଗଛକୁ କେମିତି? ବାଳୁଙ୍ଗା ଗଛ ଯେତେ ଭଲରେ ବଢ଼ିଥିଲେ ବି ଚାଷୀ କ'ଣ କରେ? ଦୟାମାୟା କରେ? ଏ ସାର ପକେଇଛି, ବାଳୁଙ୍ଗା ଗଛଟା ଭଲ ବଢ଼ିଛି ଥାଉ କହିବ ନା? ଯଦି ରଖିଲା ଧାନ ଯିବ। ତେଣୁ ଓପାଡ଼ିବ। ଯେଉଁ ବୃତ୍ତି ଗୁଡ଼ିକ ତୁମକୁ ଭଗବାନଙ୍କ ଠାରୁ ଦୂର କରୁଛି, ନିର୍ଦ୍ଦୟ ତା ରୂପ ତା ତଣ୍ଟିକି ଧରିବ, କହିବ କ୍ରୋଧ ହଉଛୁ, ଲୋକ ଯଜମାନ ଉପରେ ରାଗୁଛୁ, ଲୋକ ଉପରେ ରାଗୁଛୁ, ଆଗେ ସେଇଟାକୁ ଓପାଡ଼। ହଁ, ଲୋଭ ଅଛି, ପଲିଥିନ୍ ଆଣି ଭୋଗ ନଉଛୁ, ସେଇଟାକୁ ଓପାଡ଼। ହେଲା, ଆଗତୁରିଆ ବସି ଖାଉଛୁ, ଲୋକଙ୍କୁ କିଛି ଦଉନୁ, ସେଇଟାକୁ ଓପାଡ଼। ବଡ଼ ପାଟିରେ କଥା କହୁଛୁ, ଲୋକମାନେ ଅସୁବିଧା ହଉଛି, ସେଇଟାକୁ ଓପାଡ଼। ସେଇ ଗୋଟା ଗୋଟା ଧରିକିରି ଓପାଡ଼ି ସାରିଲା ପରେ ଜମି ପୁରା ପରିଷ୍କାର ହେଇଯିବ। ଅଭିରାମ କ'ଣ କହୁଛନ୍ତି? କହିଲେ ବାଡ଼ ରହିବାକୁ ବେଉସା ନୋହିଲା, ବାଡ଼ର କୃପା ନେତ୍ରରେ ଥରେ ଦେଖିବ କି ହେ ରଙ୍ଗା ଚରଣ ମୋତେ ରଖିବ କି ହେ ରଙ୍ଗା ଚରଣ। ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ଭକତ ମରା ବିଦ୍ୟା ଶିଖିଲ କି ରଙ୍ଗା ଚରଣ ମୋତେ ରଖିବ କି ହେ ରଙ୍ଗା ଚରଣ।
ଯାଇକିରି କ'ଣ କରିଛି ନା, ଅଭିଜ୍ଞାନ୍ତ ମନ୍ତ୍ରୀ ବାଟରେ ଯାଉ ଯାଉ ଆଉ ଜଣକୁ ଦେଖିଦେଲା। ସେ କିଏ? ସେ ବହୁତ ସୁନ୍ଦର ବେଶ ଧାରଣ କରିଥିଲା, ବହୁତ ଆକର୍ଷକ ରୂପ ହେଇଥିଲା। ରାଜା ପୁରଞ୍ଜନ ତା ଅଭିଜ୍ଞାନ୍ତ ମିତ୍ର କଥା ଭୁଲିଗଲା, ଯିଏ ଯାହା ପାଖରୁ ଆସିଥିଲା ପ୍ରଥମେ ତାଙ୍କୁ କଥା ଦେଇଥିଲା, କହିଲା ମୁଁ ଯାଉଛି ମିତ୍ର, ମୁଁ ତମକୁ ଭୁଲିବିନି, ଯାଉଛି ଟିକେ ବୁଲି ବୁଲି ଆସେ, ଦେଖି ସିଆଡ଼େ କ'ଣ ସବୁ ଅଛି। ଆମେ କହୁନୁ ଏଇ ସିଏ ଅଲଗା ପାର୍ଟି, ସେଠିକି ତମେ ଯିବନି। ଆମର ମନ ଉଚ୍ଛନ୍ନ ହେଉଛି, ଆମେ ଟିକେ ଯାଇକିରି ଗଳିରେ ଛକି ଅନଉଛୁ କେତେ ଲୋକ ଆଇଛନ୍ତି ଦେଖିଦେ। ଆରେ ହଁ, ଭଗବାନ କହୁଛନ୍ତି ସେଇଭଳିଆ ଜୀବ କ'ଣ କଲା ନା ଭ୍ରମିଲା, କହିଲା ଇଏ ଯେଉଁ ସୁଖ ତ ଏଠି ତ ପରମ ସୁଖ ଥିଲା, ଆ ଅପେକ୍ଷା ସଂସାରରେ ବୋଧେ ଅଧିକା ସୁଖ ଅଛି। ହଁ, ତେଣୁ ଯାଉଛି ଟିକେ ଚାଖି ଦେଇକିରି ଆସିବି। ଚାରିଆଡ଼େ ବୁଲିଲା, ଦେଖିଲା ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ପୁରଞ୍ଜନ ରାଜା କ'ଣ ଦେଖିଲା? ଦେଖିଲା ମଳୟ ପବନ ବହୁଛି, କୋଇଲି ରାବୁଛି, ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, ଝରଣାର ସ୍ୱଚ୍ଛ ଜଳ, ହଂସମାନେ କେଳି କରୁଛନ୍ତି। ଦିବ୍ୟ ବସ୍ତୁକୁ ଦେଖିଲେ ଦିବ୍ୟ ବ୍ୟକ୍ତିମାନେ କ'ଣ କରନ୍ତି? ଦିବ୍ୟମୟ ପରମାତ୍ମାକୁ ଚିନ୍ତା କରନ୍ତି। କୌଣସି ସୁନ୍ଦର ବସ୍ତୁକୁ ଦେଖିଲେ, ସୁନ୍ଦର ବ୍ୟକ୍ତିକୁ ଦେଖିଲେ ସାଧୁମାନଙ୍କର ମନେ ପଡ଼ିଯାଏ ଭଗବାନଙ୍କର କଥା। କ'ଣ ମନେ ପଡ଼ିଯାଏ? ହେଲା ମୋ ପ୍ରଭୁ ହେଉଛି ବହୁତ ସୁନ୍ଦର, ସେଇପାଇଁ ଏ ଜଗତରେ ଏସବୁ ସୁନ୍ଦର ବସ୍ତୁମାନେ ଅଛନ୍ତି। ମୋ ପ୍ରଭୁଙ୍କ ଠାରୁ ଟିକେ ସୁନ୍ଦରତା ଆଣି ଏମାନେ ସବୁ ସୁନ୍ଦର ହେଇଛନ୍ତି। ସାଧକ କ'ଣ କରେ ନା, ଯେତେବେଳେ ଏଇଭଳିଆ ପରିବେଶ ସୃଷ୍ଟି ହୁଏ ସେ ସାଧନାରେ ତଲ୍ଲୀନ ହେଇଯାଏ। କିନ୍ତୁ ଦୁଷ୍ଟ ଖଳ ବ୍ୟକ୍ତି, କାମୀ, କ୍ରୋଧୀ ଲୋକ କ'ଣ କରନ୍ତି ନା, ସେଇ ସୁନ୍ଦରତାରେ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଲାଗନ୍ତି। ହେଲା, ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଲାଗନ୍ତି। ଭାବନ୍ତି ଯେ କି ଆଉ ଏ ଜିନିଷ ମୋତେ ମିଳିବନି କିରେ, ବୁଢ଼ା ହେଇଯିବି। କହନ୍ତି ନାହିଁ, ଖାଇଯା କରିଯା, କଳିଯୁଗ, ଖାଇଯାରେ ଆଉ ମିଳିବନି, ବୁଢ଼ା ହେଲା ବେଳକୁ ହଜମ ହବନି, ଗିଳିଯା, ଖାଇ ଯାହା ପାରୁଛୁ ତାହା ଖା, ଆରେ କଳିଯୁଗ ଖାଇଯା, ଏମିତି କହନ୍ତିନି? ଭଗବାନ କହନ୍ତି ନା, ଏଠି ଖାଇବା ପାଇଁ ଆସିନୁ, ଏଠି ଉପଭୋଗ କରିବା ପାଇଁ ଆସିନୁ, ଏଠିକି ଉପଯୋଗ କରିବା ପାଇଁ ଆସିଛୁ, ଉପଭୋଗ କରିବା ପାଇଁ ଆସିନୁ। ଉପଭୋଗ କଲେ ବିନାଶ ହେଇଯିବୁ, ଉପଯୋଗ କରେ। ଧନ ପାଇଛୁ ନା, ଧନକୁ ଉପଭୋଗ କରନି ରେ ମୂର୍ଖ। ଧନକୁ ଉପଭୋଗ କିଏ କରେ ନା ଅସୁରମାନେ ଟଙ୍କା ଦେଇକିରି ଭଲ ଭଲ ଜିନିଷ ଆଣିକିରି ଖାଆନ୍ତି। ଏତିକି ଟିକେ ପାଣି ବୋତଲ ତା ଦେହକୁ 1000 ଟଙ୍କା ଦେଇକି ଆଣିକିରି ପିଅନ୍ତି ଅସୁରମାନେ। ସାଧୁମାନେ କ'ଣ କରନ୍ତି? ମୁନ୍ଦାଏ ପାଣି କୋଉଠି ଯଦି ମିଳିବ 10 ଟଙ୍କାର ବଟଲ ଆଣି ନିଜେ ପିଇ ପାଖରେ ଥିବା ଲୋକକୁ ବଢ଼େଇ ଦିଅନ୍ତି, ଭାଇ ଟିକେ ପିଇଦେ। ହେଲା ଉପଯୋଗ। 2 ଟଙ୍କାର ଚା ପତି ଆଣିଲେ 15 ଦିନ ପିଇବ, କିନ୍ତୁ ଥରେ ଯାଇକିରି 5 ଷ୍ଟାର ହୋଟେଲ ଭିତରେ ଟିକେ ଏମିତି ଏମିତି ଲୋକ ଆସିବେ ହଲି ହଲିକା, ଗରମ ପାଣି ଥୋଇ ଦେଇ ଜଣେ ପଳେଇଗଲାଣି, ଆଉ ଜଣେ ଆସି ଚା ଗୁଣ୍ଡ ଥୋଇ ଦେଇ ପଳେଇଗଲାଣି, ଆଉ ଜଣେ ଚିନି, ଆଉ ଜଣେ ଇଏ, ଖାଲି ଟିକେ ଏମିତି ଏମିତି ହଲି ହଲିକିରି ଚାଲିଯିବେ, ସାର୍ ଗୁଡ୍ ମର୍ଣ୍ଣିଂ ଏମିତି କହିଦେଇକିରି ପଳେଇଯିବେ। ଗଲା ବେଳକୁ 20,000 ଟଙ୍କାର ବିଲ୍। ସାର୍ ପଚାରି କ'ଣ ଏଡ଼ିକିଡ଼ି କପ୍ ଚା, ଆମ ନମ୍ବର 1 ଚା ରାଣୀହାଟରେ ପିଉଥିଲୁ 5 ଟଙ୍କା 10 ଟଙ୍କା, ତେମେ କ'ଣ ଏତେ କଲେ? ସାର୍ ଯେଉଁ ଏମିତି ହଲିକିରି ଆସି ଗୁଡ୍ ମର୍ଣ୍ଣିଂ କହିଗଲେନି, ଆଉ ଯେଉଁ ଫ୍ୟାନ୍ ତଳେ ବସିଛ ଏସି ଲାଗିଛି, ସେଇ ଯୋଗୁରୁ 20,000 ଟଙ୍କା ଦବ, ନହେଲେ ବନ୍ଧା ହେଇକିରି ଏଠି ରୁହ। କାହିଁକି ହେଲା ନା ଉପଯୋଗରୁ ଉପଭୋଗକୁ ପଳେଇ ଆସି। ଉପଯୋଗ କରେ ସାଧୁ, ଉପଭୋଗ କରେ ଚଣ୍ଡାଳ। ଜଗତକୁ ମିଳିଛି କ'ଣ ପାଇଁ? ଉପଭୋଗ କରିବା ପାଇଁ ନାହିଁ, ଉପଯୋଗ କରିବା ପାଇଁ। ଶରୀର ମିଳିଛି, ଜ୍ଞାନ ମିଳିଛି, ରୂପ ସୁନ୍ଦର ରୂପ ମିଳିଛି, ଏସବୁ କ'ଣ ପାଇଁ ନା ଭଗବତ ଆରାଧନା ପାଇଁ, ପ୍ରାଣୀର ଦୁଃଖ ବିନାଶ ପାଇଁ, ପ୍ରାଣୀକି କଷ୍ଟ ଦେବା ପାଇଁ ନୁହେଁ। ବାହୁରେ ଶକ୍ତି ଦେଇଛି ପରମାତ୍ମା, ମାରିକିରି କାହା ମୁହଁରୁ ନାକରୁ ରକ୍ତ ନ ବହିବା ପାଇଁ, ବରଂ ଆଖିରେ ଲୁହ ଗଡ଼ୁଛି ତାକୁ ପୋଛି ଦେବା ପାଇଁ। ହେଲା ଉପଯୋଗ। ତମ ପାଖରେ ବହୁତ ପଇସା ଅଛି, ପଇସାକୁ ନେଇ ବିଞ୍ଚୁଛ, ନଷ୍ଟ କାମରେ ଲଗାଉଛ, ସତ୍ସଙ୍ଗରେ ଗୋଟେ ମିଠା ବି ତମେ ଆଣୁନ। ଚିନ୍ତା କର, ତମ ପଇସା କ'ଣ ହଉଛି? ଉପଭୋଗରେ ଯାଉଛି, ଉପଯୋଗରେ। ଆରେ ଯଦି ଗୋଟିଏ କିଛି ଆଣିଥିବ ଫୁଲଟିଏ ନା, ଭଗବାନ କୋଟିଏ କୋଟିଏ ତମକୁ ଦବ। ଏହା ହଉଛି ଉପଭୋଗ ଆଉ ଉପଯୋଗ। ବୁଝିପାରିଲେ? ପୁରଞ୍ଜନ ଯେମିତି ଦେଖିଲା ଏଭଳିଆ ଜାଗାଟା, କିନ୍ତୁ ତାର ସାଥୀ ପାଖରେ ଯୋଉ ଥିଲା ସେ ଜାଗା ଠାରୁ ଏ ଜାଗାଟା ତାକୁ ମନୋରମ ଲାଗିଲା। କାହିଁକି ମନୋରମ ଲାଗିଲା ଜାଣିଛନ୍ତି? ଦିଟା କଥା ଭିତରେ ତତ୍ତ୍ୱ ରହିଗଲା। ଯିଏ ପ୍ରକୃତ ଆପଣଙ୍କୁ ଭଲ ପାଏ, ଭୁଲ ବାଟକୁ ଯିବା ପାଇଁ ଆପଣଙ୍କୁ କେବେ ଦବ ନାହିଁ। ଦୁନିଆର ଯେତେ ଲୋକ ତମକୁ ଭଲ କହିବେ, କିନ୍ତୁ ତମ ମା ବାପା ଏତେ ଶୀଘ୍ର ତମକୁ ଭଲ କହିବେନି। କାହିଁକି ଜାଣିଛନ୍ତି ନା? ତମକୁ ନଷ୍ଟ ହବା ପାଇଁ ଦେବେନି ସେମାନେ। ତମର ପ୍ରକୃତ ପ୍ରିୟ ହଉଛି ତମର ବାପା ମା, କିନ୍ତୁ ଦୁନିଆରେ ସବୁଠାରୁ ତମକୁ ଅଧିକା ଚଢଉଥିବା ଲୋକମାନେ ବାହାର ଲୋକମାନେ। ତେଣୁ ଏଠିକି ଯେତେବେଳେ ପଳେଇ ଆଇଲା ପୁରଞ୍ଜନ, ସେତେବେଳେ କ'ଣ ସେ ଦେଖିଲା? ସମସ୍ତେ ତାକୁ ବହୁତ ଭଲ ପାଉଛନ୍ତି। ସେଠି କିନ୍ତୁ ଭଲ ପାଉନଥିଲେ। ସେଠି ବାଡ଼ି ଧରିକିରି ଠେକରା ବୁଢ଼ା ମୁଣ୍ଡରେ ପାହାର ଲେଖା ଦଉଥିଲା, ଏ ଏଟା ଭୁଲ, ଏଟା ଠିକ। ଏଠି କହିବା ପାଇଁ କେହି ନାହିଁ, ଏଠି ସମସ୍ତେ ଭଲ ପାଉଛନ୍ତି। ଏଠି କ'ଣ ନା ଧୋକାବାଜ ଭଲ ପାଇବା, ଅର୍ଥାତ୍ ଆମେ ମରୁଛୁ, ତୁମେ ବି ମର। ବହୁତ ଭଲ ଲାଗିଲା, ହଁ, ବହୁତ ମିଛ କଥାକୁ ଭଲ ଲାଗିଲା। ଏ ଚାରିଆଡ଼ ସୌନ୍ଦର୍ଯ୍ୟ ଦେଖି ମୋହିତ ହେଇ ଆଉ ପୁରୁଣା ମିତ୍ର କଥା ଭୁଲି ଗଲା, ବାବୁରେ ଏଠି ଭଲ ମିଳୁଛି, ଏଇଠି ରହିଯିବି, ଆଉ କାହିଁ ସିଆଡ଼େ ଯିବି। ହେଲା, ସେଠି କଥା ମନେ, ମିତ୍ର କଥା ମନେ ଆଉ ପଡ଼ିନି। କେତେବେଳେ ମନେ ପଡ଼ିବ? କେତେବେଳେ ନା ସବୁ ସରିଗଲା ପରେ ସେଇ ମିତ୍ର କଥା ମନେ ପଡ଼େ। କହିଲେ ମରଣ ଦୁଆରେ ଆଜି ତୁମ କଥା ମନେ ହେଜି। କେତେବେଳେ ମନେ ପଡ଼ିବ ନା ମୃତ୍ୟୁ ବେଳରେ ସେଇ ସଖା କଥା ମନେ ପଡ଼ିବ। ମାଗୁଛି ଶରଣ ଦିଅ ଚରଣ ଧରି, ଜୀବନ ଦୀପ ମୋ ଧୀରେ ଯାଏ ମଉଳି, ଜୀବନ ଦୀପ ମୋ ଯେତେ ଦେଲ ଚେତାଇ ଚେତନା ମୋ ଫେରୁ ନାହିଁ, ଯେତେ ଦେଲ ଚେତାଇ ଚେତନା ମୋ, ଯେତେ ଦେଲ ଚେତାଇ ଚେତନା ମୋ ଫେରୁ ନାହିଁ, ଯେତେ ମୋହ ମଦ ନିଶା ମତେ, ମୋହ ମଦ ରଖିଛି ଘାରି, ଜୀବନ ଦୀପ ମୋ ଧୀରେ ଯାଏ ମଉଳି, ଜୀବନ ଦୀପ ମୋ। କହିଲେ ଯେତେକ ଚେତନା ଦେଲ, ଚେତନା ଦେଇଥିଲ ଦଶରଥ ମହାରାଜକୁ, ଦେଖୁଥିଲା ଦର୍ପଣରେ ଏଇ ପାଖ ଚୁଟିଟା ପାଚି ଆସିଲାଣି। ସାଙ୍ଗେ ସାଙ୍ଗେ କ'ଣ କଲା ବୁଢ଼ା? କହିଲା ରାଜ୍ୟ ଛାଡ଼ି ଦେଇକିରି ପୁଅକୁ ଦେଇକିରି ହରିନାମ ଭଜନ କରିବା ପାଇଁ ଯିବି। ଆମେ ଯେତେବେଳେ ଦେଖିଦେଉଛୁ ଏଇଟା ଧଳା ପଡ଼ିଲାଣି, ତାକୁ ଆହୁରି କଳା ଟିକେ ଆଣି ମାରିଦେଉଛୁ, ଆଉ ପାଚେନି। ଯଦି ଏଇଟା ଟିକେ ଏମିତି ହେଇଗଲାଣି, ତାକୁ ଆମେ କମ୍ପାନୀ ଗୋଟା କହୁଛୁ ଏଇନେ ମାରିଦେ, ଏଇଟା ଠିକ୍ ହେଇଯିବ, ତାକୁ ଠିକ୍ କରୁଛୁ। କାହାକୁ ଠିକ୍ କରୁଛୁ? ଯୋଉଟା ନଷ୍ଟ ହବ ତାକୁ ଠିକ୍ କରୁଛୁ, ଯୋଉଟା ରହିବ ତା କଥା ଭାବୁନୁ। ରହିବ କିଏ? ଭଗବାନ। ତା କଥା ଭାବୁଛୁ କି କେବେ? ତାକୁ ଠିକ୍ କରିବା ପାଇଁ ନ ଲାଗି ଯୋଉଟା ବେଠିକି ଜିନିଷକୁ ଠିକ୍ କରିବା ପାଇଁ ଲାଗିଛେ। କା ଭଳିଆ ନା ମହାଭାରତ ଯୁଦ୍ଧରେ କର୍ଣ୍ଣ ଭଳିଆ। ରଥ ଚକା ଗଡ଼ିଗଲାଣି, ସେ ଶର ଧରିଛି ମାରିବ, ଏ ରଥ ଚକାକୁ ଟେକୁଛି, ତାକୁ ଯୁଦ୍ଧକୁ ଅସ୍ତ୍ର ନ ଧରିକିରି। ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ ଜାଣିଛନ୍ତି? ଅର୍ଜୁନ କହିଲେ ରେ ମରିବା ବେଳ ହେଇଗଲାଣି, ଦେଖେ ଯାହାକୁ ଠିକ୍ କରିବା କଥା ତାକୁ କରୁନି, ଯାହାକୁ ନ ଠିକ୍ କରିବା କଥା ତାକୁ କରୁଛି।
ହରି ବୋଲ।
ସେଗୁଡ଼ା ଯିବ, ଯୋଉଟା ଠିକ୍ ହେଲେ ସେ ଆନନ୍ଦ ପ୍ରାପ୍ତି ହେବ, ସେ କାମ ଦିନେ ଚିନ୍ତା କରୁନି, ବେଠିକି ଜିନିଷକୁ ଠିକ୍ କରିବ। ପୁରା ମଲା ବେଳ ହେଲାଣି, କୁଟା ଉଣ୍ଡାଇ କୋଉଠି ପଡ଼ିଛି ତାକୁ ଆଣି ଘରେ ପୁରେଇ ଦେଉଛି, ନା ଏତିକି ରହିଲେ ମୋ ପୁଅ ଚଳିବ। ଏତେ ଦିନ ଯାକ ପୁରେଇଲା ହେଲାନି, ଆଉ ବର୍ଷେ 2 ବର୍ଷ ଅଛି ମରିବ, ଫଟୋ ହବ, ଆଉ ଟିକେ ଆଣି କହୁଛି ଏଇଟା ପୁରେଇ ଦେଲେ ମୋ ପୁଅ ଭଲରେ ରହିବ। 90 ବର୍ଷ 95 ବର୍ଷ ତ ପୁଅକୁ ଭଲରେ ଯେତେ ରୋଜଗାର କଲା ରଖିପାରିଲାନି, ଆଉ ବୁଢ଼ା ହେଇଗଲାଣି, ସତ୍ସଙ୍ଗ ଆସିବା ପାଇଁ କହୁଛି ଭାଇ ଟିକେ ଆସିବ ନା, କାମ ବହୁତ ବା, ମୁଁ କ'ଣ କରିବି, କାମ ଛିଣ୍ଡୁନି। ଦିନେ ଦେଖିଲା ବେଳକୁ ରାମ ନାମ ସତ୍ୟ ହେଇକିରି ଯାଉଛି। ଇଏ କାମ ସତ୍ୟ କେମିତି ହେଲା? ଇଏ କେମିତି ଫଟୋ ହେଇଗଲୁ? ଆଁ କାମ ଛିଣ୍ଡିନି କେମିତି ପଳେଇଗଲୁ? ଛାତ ବା ଅଧା ପଡ଼ିନି, ଝୁଅ ବା ବାହାର ହେଇନି, ଫଟୋ କେମିତି ହେଲୁ? କହିଲା କେମିତି ଦେବି? ଗୋଟେ ଚଟକଣା ପକେଇବ, କହିବ ମୋ ଝିଅ ବାହାଘର ହେଇନି, ମୋତେ ଫଟୋ କରନି। କହିଲା ଏ ଗେଣ୍ଡୁମାଳ ପଡ଼ିବ, ବ୍ୟସ୍ତ କାହିଁ ହଉଛୁ?
ଟଙ୍କିକିଆ ଧୂପ ଖାଇବୁ, ଦିଗେଣ୍ଡୁ ମାଳ ପଡ଼ିବ, ଝୁଅ ବାହାଘର ହବ, ବସ୍ ମୁଁ ଚାଲି, ଗୋଟେ ଚଟକଣା ଦବ ନେଇ ଚାଲି। ଏଠି ଭଗବାନ ଡାକିଲା ବେଳକୁ ମୋର କାମ ସରୁନି, ତେଣୁ ଭଗବାନ ଚଟକଣା ଦେବେନି ନା, ତେଣୁ ଠିକ ଲୋକକୁ ଲଗେଇ ଦେଇଛନ୍ତି ଗୁଣ୍ଡାକୁ, ଜମୁକୁ ହେଲେ ଧରିବାକୁ ନେଇଯିବୁ। ତେଣୁ ସେତେବେଳେ କେତେବେଳେ ନା ସଂକେତ ଯେତେକ ଦେଲ ଚେତାଇ ଚେତନା ମୋ ଫେରୁନାହିଁ, ଗୋଟାଏ ଚେତନା ଦେଲ ଏଇ ବାଟ ଚୁଟି ପାଚିଗଲାଣି, ମୁଁ ତାକୁ ସେ ଚେତନାକୁ କ'ଣ କଲି, କାଳେ କିଏ ଦେଖିଦବ କିରେ ବୁଢ଼ା ମୋତେ କହିବ, ମୁଁ ତା ଟିକେ କଳା ମାରିଦିଏ। ଆଉ ଗୋଟେ ଚେତନା ଦେଲ, ଏଇଟା ଦାନ୍ତ ପଡ଼ିଗଲା, ହଁ କହିଲେ ଦାନ୍ତ ପଡ଼ିଲାଣି କ'ଣ କରିବି, ଆଉ ଗୋଟେ ନକଲି ଦାନ୍ତ ଆଣି ଚାରିଟା ଖେଞ୍ଚି ଦେଲ, କହିଲା ନା ମୁଁ ବୁଢ଼ା ହେଇନି। ହଁ ମୁହଁଟା ଟିକେ ଏମିତି ଆଗ ହେଲା ପ୍ଲାଷ୍ଟିକ୍ ସର୍ଜରୀ, ନହେଲେ ଆମ କମ୍ପାନୀର ପାଉଡର ପୁରା ଏମିତି ଆଣି ମାରିକିରି ଆକୁ ମେକଅପ୍ କରିଦେଲ। ସବୁ ଯାକ ଲୁଚେଇବା ପାଇଁ ଚାହିଁଲ, ସଂକେତ ଦେଲା ଭଗବାନ, ତାକୁ ଲୁଚେଇବା ପାଇଁ ଚାହିଁଲ, ଆଖିକି ଆଉ ଜଳ ଜଳ ଦେଖାଯାଉନି। ଏଇଟା କ'ଣ ସାର୍ ପଢ଼ିପାରୁଛି ନା? ହଁ ମୁଁ ପୁରା ପଢ଼ିପାରୁଛି, ଲେନ୍ସ ଲଗେଇଦେଲ। କିନ୍ତୁ ଏତେ ବଡ଼ ଫେନ୍ସ ସେନ୍ସ ତମର ବୁଡ଼ିଗଲା, ଯେତେବେଳେ ସେନ୍ସ ବୁଡ଼ିଗଲା ସେତେବେଳେ ତମର ଆଉ ଫେନ୍ସ ନାହିଁ। ହେଲା ସବୁ ଯାକକୁ ଲୁଚେଇ ଲୁଚେଇ ମୃତ୍ୟୁକୁ ଲୁଚେଇ ପାରିଲ ନାହିଁ। ଯେତେବେଳେ ମରିବା କଥା ସେତେବେଳେ ମରିଗଲ। ପରା ଭିଟାମିନ୍ ସବୁ ପଇସା ଟଙ୍କା ଔଷଧ ଅଛି, ପୁଅ ଅଛି, ବୋହୂ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ମୃତ୍ୟୁକୁ ତମେ କେହି ରୋକି ପାରିଲ ନାହିଁ। ଭଗବାନ କହିଲେ ଯେତେକ ଦେଲ ଚେତାଇ ଚେତନା ମୋ ଫେରୁନାହିଁ, ମୁଁ ଆହୁରି ପୁଣି ତା ଭିତରେ ଭଗବାନ କହୁଛନ୍ତି ଛାଡ଼ି ଛାଡ଼ିକା ମୁଁ ଆହୁରି ତା ଭିତରେ ପଶି ବସିକା ଗଲି, ମୋ ଚେତନା ଫେରୁନାହିଁ। କାହିଁକି ନା ମୋହ ମଦ ନିଶା ମୋତେ ରଖିଛି ଗାରି, ଯୋଉ ମୁଁ ପିଇଛି ନିଶାଟା ନା ସଂସାର ନିତ୍ୟ ବୋଲି ଭାବି ପାରୁନି ଅନିତ୍ୟ ବୋଲି, ସେଇପାଇଁ ତାକୁ ଛାଡ଼ି ପାରୁ। କିନ୍ତୁ ଜୀବନ ଦୀପ ମଝିରେ ଯାଏ ମଉଳି। ସବୁ ଯାକ ସଂଗ୍ରହ କଲି, ଟଙ୍କା ରଖିଲି, ଘର କଲି, କିନ୍ତୁ ଆୟୁଷଟାକୁ ମୁଁ ଠିକରେ ରଖିପାରିଲିନି, ସେ ଗଡ଼ିଗଲା, ଜୀବନଟାକୁ ରଖିପାରିଲିନି। ଶେଷରେ ଧନ ଅର୍ଜନ କଲି, କିନ୍ତୁ ଧନ ଅର୍ଜନ କରୁଥିବା ଶରୀରଟାକୁ ଛାଡ଼ି ଦେଇକିରି ଏଠି ଗଲି। ଯେ ସବୁ ଅର୍ଜନ କରିଥିଲା ତାକୁ ବି ମୋତେ ଛାଡ଼ିବା ପାଇଁ ପଡ଼ିଲା। ଆରେ ତାକୁ ଯଦି ଛାଡ଼ିବି, ଆ ସହିତ ଯେଉଁମାନେ ସମ୍ବନ୍ଧିତ ଅଛନ୍ତି ସେମାନେ ତ ଆପେ ଆପେ ଛାଡ଼ିବି, ସବୁ ଛାଡ଼ି ଗଲେ। ପୁରଞ୍ଜନ କ'ଣ କଲା ନା ଆସିଲା, ଦେଖିଲା ବେଳକୁ ଚାରିଆଡ଼ ବଢ଼ିଆ ସୁନ୍ଦର ଅଛି। କହିଲା ଏ ବଢ଼ିଆ ଜାଗା ବେ, ଏଇଠି ଖଣ୍ଡେ ଜାଗା କିଣିକିରି ରହିଯିବା। ରହିଗଲା। ଏ ସେ ଶରୀରରେ କ'ଣ ଥିଲା ନା 9ଟା ବାଟ ଥିଲା। ସେଇ ଶରୀର ଭିତରେ ରହି ଦିନେ ବୁଲିବାକୁ ଯାଇଥିଲା। ବୁଲିବା ଯାଉ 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 ଆଖିରେ ପଡ଼ିଗଲା ଗୋଟେ ବଢ଼ିଆ ଜିନିଷ। ସେ କ'ଣ କହିଲା, ରମଣୀ ରତ୍ନ ସେହି ବାଳା ତାହାକୁ ନୃପତି ଦେଖିଲା। ସଙ୍ଗେ ତା ଦଶ ପରିବାରେ ଘେନିଣ ଆସି ସୁନ୍ଦରୀ ଗୋବିନ୍ଦ। ଭୃତ୍ୟମାନଙ୍କେ ଏକେ ଏକେ ସଙ୍ଗତେ ସତ ସୁନାଇକେ। ହରି ବୋଲ। ରତ୍ନ ସମୂହେ ଝଟକନ୍ତେ ପଥେ କି ଦେବ ତାଗମନ୍ତେ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରେ ଆନନ୍ଦେ ବୋଲା, ଆନନ୍ଦେ ବୋଲା। ବୋଲାନ୍ଦେ କବାନ। ବ୍ୟାସ କଣ କହିଲେ? କହିଲେ ଯଦୃଚ୍ଛୟା ଗତଂ ତତ୍ର ଦଦର୍ଶ ପ୍ରମଦୋତ୍ତମାಂ ମୃତିର୍ଦଶ ବିରାୟନ୍ତା ମେବୈକ ଶତନାୟକୈ। ଶ୍ରୀମଦ ଭାଗବତ, ବ୍ୟାସକୃତ ଭାଗବତ। ଜଗନ୍ନାଥ ଦାସ ତାକୁ ବଢ଼ିଆ ମଞ୍ଜୁଳ ଭାବରେ ଲେଖିଲେ।
କହିଲେ ବାଟରେ ଯାଉଥିବା ସ୍ତ୍ରୀ ଲୋକକୁ ପଚାରିଲା, "What is your name?" ପଚାରିଲା, ତମ ନାଁ କ'ଣ? ତମେ ଏତେ ସୁନ୍ଦରରେ ଚାଲୁଛ, ତୁମ ଆଖି ଗୁଡ଼ିକ ପଦ୍ମ ଭଳିଆ ଦେଖାଯାଉଛି, ଦେଖନ୍ତୁ ପାଦ ଗୁଡ଼ିକ ପୁରା ସୁନ୍ଦର, ହଁ, ବାଜୁବନ୍ଧ ଭଳି ବାଜୁଛି, ତୁମ ସୁନ୍ଦର ବସ୍ତ୍ର ପରିଧାନ କରିଛ, ମୁଖମଣ୍ଡଳ ତୁମର ଚନ୍ଦ୍ର ଭଳି ଶୋଭା ପାଉଛି। ଉପମା ସବୁ ଦେଲା। ଯୋଉ ଜିନିଷ ନଷ୍ଟ ହେଇଯିବ, ନଷ୍ଟ ଜିନିଷର ଗୁଣଗାନ କଲା ପୁରଞ୍ଜନ। ଯୋଉଠି ସୁନ୍ଦରତାର ସ୍ଫୁରଣ ହଉଛି ତାକୁ ଭୁଲିଗଲା। ହଁ, ଦେହକୁ ସୁନ୍ଦର କରିବାକୁ ଲାଗିଲା, କିନ୍ତୁ ଜୀବନକୁ ସୁନ୍ଦର କରିବା ପାଇଁ ଲାଗିଲା ନାହିଁ। ଯେତେବେଳେ ପଚାରିଲା ତୁମେ କିଏ, ସେ ଉତ୍ତର ଦେଲେ ମୋ ନାଁ ହଉଛି ପୁରଞ୍ଜନୀ। ପୁରଞ୍ଜନୀ କହିଲା, ଆରେ ମୋ ନାଁ ସହିତ ତ ତମ ନାଁ ମିଳିଯାଉଛି, ଗୋଟେ କାମ କରିବା, ବାହା ହେଇ ପଡ଼ିବା। ହେଲା, ଦେଖନ୍ତୁ ବିବାହର ଅର୍ଥ କ'ଣ? ବିବାହ, ବିବାହ। ଆମେ କହୁଛୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆମେ କହୁଛୁ ଜଗନ୍ନାଥ ସ୍ୱାମୀ କାନ୍ଧରେ ହାତଗାମୀ କହୁଛୁ, କାନ୍ଧରେ ହାତ ପକାଉ କହୁଛୁ କି? କେମିତି କହୁଛୁ ନା ନୟନ ପଥଗାମୀ ଭବତୁମେ। ସେ ତ ସ୍ୱାମୀ, ଆମେ ତ କାନ୍ଧରେ ହାତ ପକାଇକି ହାତରେ ଧରା ଧରି ହେଇଯାଆନ୍ତେ ଜଗନ୍ନାଥଙ୍କ ସାଙ୍ଗରେ। ଆମେ କାହିଁ କହିଲୁ ନୟନ ପଥଗାମୀ? କାରଣ କ'ଣ? କାହିଁକି ଶଙ୍କରାଚାର୍ଯ୍ୟ କହିଲେ ନୟନ ପଥଗାମୀ ଭବ ତୁମେ, ଆଉ ମୁଣ୍ଡଗାମୀ ବେକଗାମୀ କହିଲେନି? ଜାଣିଥିଲେ ଶଙ୍କରାଚାର୍ଯ୍ୟ ମହାନ ଜ୍ଞାନ ଦ୍ରଷ୍ଟା। ରେ ମଣିଷ, ଯଦି ଜଗନ୍ନାଥଙ୍କୁ ମନ୍ଦିର ଭିତରେ ଦର୍ଶନ ନ କରି ଜଗତରେ ଦର୍ଶନ କରିବୁ, ତାହେଲେ ଜଗନ୍ନାଥ ଦର୍ଶନ ସଫଳ ହେଇଯିବ। ହେଲା, ଜଗତର ସବୁ କ୍ଷେତ୍ରରେ ପାପ ଜାଗାରେ ବି ଜଗନ୍ନାଥଙ୍କୁ ଦର୍ଶନ କରେ ବେଶୀ। ସେଠି ଆମେ କହୁନୁ ଏଇଟା ଅଶୌଚ ଜାଗା, ଏଠି ଅନାନି, ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ଉଚିତ, କାରଣ ତା ପାପ ଯେମିତି ତମ ଭିତରକୁ ପ୍ରବେଶ ନ କରିବ। ପଶିବାର ନଅଟା ଦ୍ୱାର ଭିତରେ ଇଏ ହଉଛି ଦିଟା ଦ୍ୱାର, ଇଏ ଦିଟା ଦ୍ୱାର, ଇଏ ଦିଟା ଦ୍ୱାର, ଇଏ ଗୋଟିଏ ଦ୍ୱାର, ଆଉ ମୂତ୍ର ଦ୍ୱାର, ମଳ ଦ୍ୱାର, ମିଶି ନଅଟା ଦ୍ୱାର। ଏଇ ନଅଟା ଦ୍ୱାରରେ ପାପ ପ୍ରବେଶ କରିଥାଏ ଶରୀର ଭିତରକୁ। ସେଇପାଇଁ କୁହାଯାଏ ନବଦ୍ୱାର ପୁରେ ଦେଇ। ବଳିରାଜା ଚରିତ୍ରକୁ ଯାଅ। ବଳିରାଜା ଭଗବାନଙ୍କୁ କ'ଣ କହିଲା? କହିଲା, ପ୍ରଭୁ, ମୋ ଦ୍ୱାରରେ ବାଡ଼ି ଧରିକିରି ଆପଣ ଜଗିବେ। ଆମେ ଭାଗବତ ପଢିଲୁ, କହିଲି ଏତେ ବଡ଼ ରାଜା, ଭଗବାନଙ୍କର ଭକ୍ତ, ଭଗବାନଙ୍କୁ କହିଲା କିପର ହେଇକିରି ଜଗ। କହିଲା ଜରୁର ଆପଣ ଜଗିବେ ନା। ଶଙ୍କରାଚାର୍ଯ୍ୟ କ'ଣ କହିଲେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କହିଲେ ମୋ ଆଖି ଆଗରେ ଆପଣଙ୍କୁ ସବୁବେଳେ ଦେଖିବି। ଯଦି କୌଣସି ସୁନ୍ଦର ରୂପକୁ ଦେଖି ମୁଁ ଆକର୍ଷିତ ହେବାକୁ ଲାଗୁଛି, ସେଇ ସମୟରେ ତମ ଚକା ଆଖି ମୋ ଆଖିରେ ଲାଖିଯାଉ ପ୍ରଭୁ, ମୁଁ ପାପରୁ ବଞ୍ଚିଯିବି। ଯଦି କୌଣସି ବସ୍ତୁରେ ମୋର ଲୋଭ ବଢ଼ିଗଲା, ମୋ ମୃତ୍ୟୁର କାରଣ ହବ, ତା ଭିତରେ ଆପଣଙ୍କ ଚକା ନୟନ ଦେଖାଯାଉ, ମୁଁ ପ୍ରଣାମ କରି ପଳେଇ ଆସିବି ପ୍ରଭୁ। ଜଗତରେ ପ୍ରତ୍ୟେକ ସ୍ଥାନରେ ମୁଁ ତୁମକୁ ଦେଖିବି, ତମେ ମୋର ସ୍ୱାମୀ ଅଟ। ସ୍ୱାମୀକି କ'ଣ କରିବି ନା ଦେଖିବି। ଚଣ୍ଡୀଦାସ ବଢ଼ିଆ କବିତା ଲେଖିଲେ, କହିଲେ ରାନ୍ଧୁଣୀ ହୋଇବ ହାଣ୍ଡି ନ ଛୁଇଁବ, ରାନ୍ଧୁଣୀ ହୋଇ ମୁକୁଳାଇ ମଥା କେଶ, ଆରେ ହୋ ମୁକୁଳାଇ ଆଉ ସମୁଦ୍ରେ ପଶିବ ପାଦ ନ ତିନ୍ତିବ, ସମୁଦ୍ରେ ପଶି ରହିଥିବ ଦୂର ଦେଶ, ଆରେ ହୋ ହୋ ରହିଥିବ। ବେଦାନ୍ତ ପ୍ରମାଣ କରୁଛି, ବଢିଆ କଥା ଶୁଣିଥାନ୍ତୁ। ବେଦାନ୍ତ କହୁଛି ତମେ ଯେତେବେଳେ ହାଣ୍ଡିରେ ରୋଷେଇ କରୁଛ କଡ଼ାରେ, ତମେ ଚଟୁକୁ ପଚାରିବ ଆଜି ତରକାରୀ ଲୁଣିଆ ନା ଅଲଣା।
ଚଟୁ କିନ୍ତୁ ଗୋଳଉଛି, ମୂଳରୁ ଶେଷ ଯାକ ଗୋଳେଇ ଗୋଳେଇ ପଚାରେ, ଚଟୁ ତରକାରୀ ଭଲ ହେଇଛି ନା ମନ୍ଦ ହେଇଛି? ତ I don't know. क्यों ना मुझे खाता नहीं, ଖାଲି ଦେଖତା ହେ, ଦେଖୁଛି, ଖାଲି ଦେଖୁଛି। ସେଇପାଇଁ ଶଙ୍କରାଚାର୍ଯ୍ୟ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାଟରେ ଯାଉଥିଲ, କ'ଣ ହେଲା? କ'ଣ ହବ ନା ମାଡ଼ଗୋଳ ହଉଥିଲେ, ଚୁଟି ଟଣାଟଣି ହଉଥିଲେ। I don't know. क्यों? ମୁଁ ଦେଖତା ହିଁ ନାହିଁ, ମୁଁ ତ ସିଧା ମନ୍ଦିରକୁ ଯାଉଥିଲି, ବାଟରେ କ'ଣ ହେଲା ମୁଁ କାହିଁ ଦେଖିବି? ହଁ, ଦୃଷ୍ଟି ଦେଖୁଛି, ସବୁ ଘଟୁଛି ଜଗତରେ, କିନ୍ତୁ ଅଦୃଶ୍ୟକୁ ଚାଲି ଯାଇଛି ଦୃଷ୍ଟି। କୋଉ ଦୃଶ୍ୟକୁ ଯାଇଛି? ଖାଲି ଚକା ନୟନ ଦି ଦିଟା ଦେଖାଯାଉଛି। ଶୁକଦେବକୁ ଜ୍ଞାନ ଦେଲେ ବାପା। ଶୁକଦେବ କହିଲା, ମୋ ଗୁରୁ କିଏ ହବ? ହଁ, ଶୁକଦେବଙ୍କର ଟିକେ ଘୃଣା ଥିଲା ଘରେଇ ଲୋକମାନଙ୍କୁ, ଯେଉଁମାନେ ବାହା ହୁଅନ୍ତି, ପିଲା ଛୁଆ ଜନ୍ମ କରନ୍ତି, ସେମାନେ ଭକ୍ତ ନୁହନ୍ତି ବୋଲି। ହଁ, ଟିକେ ଘୃଣା ଥିଲା ମନରୁ। ଛୋଟବେଳୁ ମୁଁ ବ୍ରହ୍ମଚାରୀ, ମୁଁ ପୁରା ବ୍ରାହ୍ମଣ, ମୁଁ ଶ୍ରେଷ୍ଠ, ଯେଉଁମାନେ ପିଲା ଛୁଆ ଜନ୍ମ ଦିଅନ୍ତି ସେମାନେ ବୋଧେ ପାପୀ। ଆରେ ପଚାରିଲେ ଭଗବାନ, ଏ ଶୁକଦେବ, ତମେ ତ ଆକାଶରୁ ଗଳିନ ନା, ତମେ ସେଇ ମା ଠାରୁ ହିଁ ଜନ୍ମ ହେଇଛ ନା କୋଉଠି ଜନ୍ମ ହେଇଛ? ଯୋଉ ମା ଠାରୁ ଜନ୍ମ ହେଇଛ ସେ ମାକୁ ଘୃଣା କେମିତି କରୁଛ? ତାକୁ କେମିତି କହୁଛ ମାୟା? ତାକୁ କେମିତି କହୁଛ ଡାକିନୀ? ଗୋଟେ କଥା ନାହିଁ, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ସଙ୍ଗା ଦେଇ ସେଇ ତୋତେ ଖାଉଥିବେ କାଳ ରୂପ ହୋଇ। ସିଏ କାଳ ରୂପ କେମିତି ହେଲା? ସିଏ କାଳ ରୂପ ନା ତୁ କାଳ ରୂପକୁ ଆହ୍ୱାନ କରିକିରି କାଳ ରୂପ ହେଲୁ? ତାକୁ କୋଉ ଦୃଷ୍ଟିରେ ତୁ ଦେଖିଲୁ? ହଁ, ବେଦାନ୍ତବାଦୀ ମାନେ, ଜ୍ଞାନୀ ମାନେ କ'ଣ କହନ୍ତି? ନାରୀ ହଉଛି ମାୟା। କିନ୍ତୁ ଭକ୍ତିବାଦୀ ମାନେ କ'ଣ କହନ୍ତି? ନାରୀ ହଉଛି ମା। ସରିଗଲା କଥା। ଆରେ ମା ଡାକିଦେଲେ ସବୁ ସରିଗଲା, ସେଇଠି ସରିଗଲା, ଗଙ୍ଗା ଭଳି ପବିତ୍ର ହେଇଗଲା। ଆସିଛି ଜଣେ ବେଶ୍ୟା ପଇସା ନେଇକିରି, ହଁ, ନଷ୍ଟ କରିବ କାହାକୁ ନା ଚୈତନ୍ୟ ଦେବଙ୍କୁ। ଚୈତନ୍ୟ ଦେବ ଭାବାବେଶରେ ବସିଛନ୍ତି, ସିଏ ଆସିକି ପାଖରେ ବସି ତାଙ୍କୁ ବଦନାମୀ କରିବ ପଇସା ନେଇ। ଲୋକମାନଙ୍କୁ କହିବ ଚୈତନ୍ୟ ଦେବ ହେଉଛନ୍ତି ଭ୍ରଷ୍ଟାଚାରୀ। ଏତିକି କରିବା ପାଇଁ ଲୋକମାନେ ଚୈତନ୍ୟଙ୍କର ଭକ୍ତିକି ସହିପାରିଲେନି, ତାଙ୍କୁ ବଦନାମୀ କରିବା ପାଇଁ ଚାହିଁଛନ୍ତି। ଚୈତନ୍ୟ ଭକ୍ତିରେ ନିମଜ୍ଜନ ହେଇଛନ୍ତି, ଭଗବାନଙ୍କ ପ୍ରେମରେ ବୁଡ଼ି ଯାଇଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ୁଛି, ଏଠୁ ସବୁ ରକ୍ତ ବାହାରି ଆଣିକରି ଭକ୍ତିର ସବୁ ଅଲଗା ପ୍ରକାର ଅବସ୍ଥା, ପାଗଳ ହେଇଯିବ ଭକ୍ତ। ହଁ, ଭଗବାନଙ୍କୁ ଭାବି ଭାବି ପ୍ରେମ ଦଶାରେ ଅଛନ୍ତି ଶ୍ରୀ ଚୈତନ୍ୟ। ଲୋକମାନେ ଭାବୁଛନ୍ତି ବୋଧେ ଭଣ୍ଡ କାମ କରୁଛି। ହଁ, କାହିଁକିନା ଲୋକମାନଙ୍କ ସ୍ଥିତି ସେକୁ ବୁଝିବା ଭଳିଆ ଶକ୍ତି ନାହିଁ। ଆସି ବେଶ୍ୟା ବସିଛି ପାଖରେ, ହାତ ପକେଇ ଦେଇଛି ଚୈତନ୍ୟଙ୍କ ଉପରେ। ଚୈତନ୍ୟ ମହାପ୍ରଭୁ ଭାବ ଦଶାରୁ ଉଠିଲା ବେଳେ ରାଧାଙ୍କ ଧ୍ୟାନ କରୁଥିଲେ ନା, ଅନେଇଥିଲେ, କହିଲେ ଇଏ ବୋଧେ ମୋ ମା ରାଧା, ଇଏ ପଳେଇ ଆଇଲାଣି। କାନ୍ଦିକିରି ତା ପାଦକୁ ଧରି କହିଲେ, ଲୋ ମା, କେତେ କୃପାମୟୀ ତୁ, କେତେ କଲ୍ୟାଣମୟୀ ତୁ, ସତରେ ମୁଁ ଡାକୁ ଡାକୁ ତୁ ପଳେଇ ଆଇଲୁ ମା, ଏ ଅଧମକୁ ମୋକ୍ଷ କରେ ମା, ମୁକ୍ତି କରିଦିଏ ମା ଲୋ। ପାଦରେ ବାରମ୍ବାର ମଥା ନଇଲା ବେଳେ ବେଶ୍ୟା ଭିତରୁ ଦୁଶ୍ଚରିତ୍ରତା ଚାଲି ଯାଇଛି। ବେଶ୍ୟା ଆଜି ଏକ ଦିବ୍ୟ ଆନନ୍ଦମୟ ସ୍ଥିତିକି ଅନୁଭବ କରୁଛି। ଯେତେବେଳେ ତାକୁ ସମସ୍ତେ ଉପଭୋଗର ସାମଗ୍ରୀ କରୁଥିଲେ, ଆଜି ଜଣେ ତାକୁ ଆକାଶକୁ ଟେକି ଦେଇଛି ମା ବୋଲି କହି। ଏ ମାର ପବିତ୍ର ଶବ୍ଦ କେବେ ସେ କାନରେ କେବେ ଶୁଣି ନଥିଲା। ଜୀବନଟା ନୂଆ ସ୍ୱର ବାଜିଲା ଭଳି ଲାଗିଲା। ବାଘୁଣୀ ସତ, ସିଂଘୁଣୀ ସତ, କିନ୍ତୁ ତା ଛୁଆ ପାଇଁ ବିଦାରକ ସେ ନୁହଁ, ଆତ୍ମଘାତୀ ସେ ନୁହେଁ। ସିଏ ସିନା ହରିଣକୁ ମାରିଦବ, ତା ଛୁଆକୁ ସେଇ ଦାନ୍ତରେ ନିଏ, ଆଉ ହରିଣକୁ ମଧ୍ୟ ସେଇ ଦାନ୍ତରେ ନିଏ। ହରିଣକୁ ନେଲାବେଳେ ତା ତଣ୍ଟି ଫୁଟେଇ ଦିଏ, କିନ୍ତୁ ତା ଛୁଆର ତଣ୍ଟିକି କେବେ ସେ ଫୁଟାଏ ନାହିଁ। କିଏ ଦୁଶ୍ଚରିତ୍ର ହେଇଥାଉ, କିଏ ସଚରିତ୍ର ହେଇଥାଉ, କିଏ ଭଲ ହେଇଥାଉ, କିଏ ମନ୍ଦ ହେଇଥାଉ, ସାଧୁର କ'ଣ ଯାଏ ଆସେ ହେଲା? ସାଧୁ ଖାଲି ଜାଣିଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତୁମେ ମୋ ଆଖି ଆଗରେ ଥାଅ ପ୍ରଭୁ। ମୋ ମନ ଯୋଉଠି କଦାକାର ହେଇଯାଉଛି, ସେତେବେଳେ ତୁମ କାଳିଆ ମୁହଁଟା ମୋ ଆଖି ଆଗରେ ନାଚି ଯାଉ। ଆଉ ମୋର କିଛି ଦରକାର ନାହିଁ ତପସ୍ୟା, ଏତିକି କରିଦିଅ ସେତିକି ହେଇଯିବ, ଆଉ କିଛି ଯାଏ ଆସେ ନାହିଁ। ହଁ, ଇଏ ହେଉଛି ଶାସ୍ତ୍ର, ଇଏ ହେଉଛି ବ୍ୟାଖ୍ୟା। ସାକୁ ଶାସ୍ତ୍ରକୁ ଭଲ ଭାବରେ ଗ୍ରହଣ କର। ହଁ, ଏକଥା ଶୁଣିଲା ବେଳେ ପୁରଞ୍ଜନ କ'ଣ କଲା? ବିବାହ କରିବ। ବିବାହ ଅର୍ଥ ବିଶେଷ ରୂପରେ ବହନ କରିବାର ନାଁ ହେଲା ବିବାହ। ପଦଟିଏ ପଢ଼ିଦେଲେ ବୁଝେଇ ଦେଇକିରି ଯିବା। ରାନ୍ଧୁଣୀ ହୋଇବ ହାଣ୍ଡି ନ ଛୁଇଁବ। ଆପଣମାନଙ୍କ ଭିତରୁ ଜଣେ ଜଣେ ମା ଆଇଁଷ ଛାଡ଼ିଛନ୍ତି, କିନ୍ତୁ ଘର ଲୋକ ଆଇଁଷ ଛାଡ଼ି ନାହାନ୍ତି। ପଚରା ହବ ଆଇଁଷ କେମିତିଆ ଗନ୍ଧ ହେଉଥିଲା?
ଆପଣ କ'ଣ କରିବେ? କହିବେ ନାଇଁରେ, ମୁଁ ନାକରେ ବାନ୍ଧିକିରି କରିଦେଇ ଆସିଲି, ମୋତେ କରିବାର ଅଛି ନା, ମୁଁ ଆଉ କ'ଣ କରିବି, ଘରେ କାହିଁ ଝଗଡ଼ା ସୃଷ୍ଟି ହେବ, କରିଦେଇ ଆସିଲି। କିନ୍ତୁ ତାର ସ୍ୱାଦ ପାଇଁ ଲାଳସା ଆପଣଙ୍କ ମନରେ ନାହିଁ, କିନ୍ତୁ ଆପଣ ତାର ଲୁଣିଆ ଖଟା କି କ'ଣ ହେଲା ଚାଖି ନାହାନ୍ତି, କିନ୍ତୁ ତରକାରୀ ଭଲ ହେଇଛି। ଆପଣ ସେତେବେଳେ ରାନ୍ଧୁଣୀ ହେଲେ, କିନ୍ତୁ ନ ଚାଖିକିରି ଭଲ କରିଦେଲେ। ଜଗତଟା ସେଇଭଳିଆ, ଏଇଠି ପାପ ଅଛି, ଅନୀତି ଅଛି, ଦୁର୍ନୀତି ଅଛି, ସବୁ ଅଛି, ଆପଣ ତାରି ଭିତରେ ରହିବେ, କିନ୍ତୁ ତାକୁ ଚାଖିବା ପାଇଁ କେବେ ଅଭ୍ୟାସ କରନ୍ତୁନି। ଆପଣ ତାକୁ ଦେଖିବା ପାଇଁ ଅଭ୍ୟାସ କରନ୍ତୁ। ଚାଖିବାର ଅର୍ଥ ହେଲା ପାପରେ ଆପଣ ପ୍ରବେଶ କଲେ। ରାନ୍ଧୁଣୀ ହୋଇବ, ହାଣ୍ଡି ନ ଛୁଇଁବ, ହାଣ୍ଡି ଛୁଇଁଛ, ରୋଷେଇ କରିଛ, କିନ୍ତୁ ତାର ସ୍ୱାଦ ଜାଣିନାହଁ। ଖଡ଼ିକାକୁ ପଚରା ହେଲା ତରକାରୀ କିପରି? ନା ମୁଁ ଜାଣିନି। କହିଲା ତୁ କ'ଣ ତାକୁ ଘାଣ୍ଟୁଥିଲୁ, ଉଠଉଥିଲୁ, ଏମିତି କରୁଥିଲୁ, ସେମିତି କରୁଥିଲୁ, ତରକାରୀ କ'ଣ ଜାଣିନୁ? କହିଲା ମୋର ସ୍ୱାଦ ଇନ୍ଦ୍ରିୟକୁ ନଷ୍ଟ କରିଦେଇଛି, ତା ଭିତରେ ମୁଁ କ'ଣ କରିଛି ନା ଭାବ ଇନ୍ଦ୍ରିୟକୁ ଯୋଡ଼ି ଦେଇଛି, ସେଠି କାମ ମୁଁ ନ ଯୋଡ଼ିକିରି ମୁଁ ରାମ ଯୋଡ଼ି ଦେଇଛି ମୋ ଜୀବନରେ। ଯୋଉ ଜାଗାକୁ ଯିବ ଚାଲ ମତେ ବସେଇବ, ମୁଁ କାମ ଭିତରେ ରାମ ଆଣିବି। ଯାହା କାମ ତାହା ନେହି ରାମ। ଯୋଉଠି କାମନା ଅଛି ସେଠି ରାମ ନାହିଁ, ଯୋଉଠି ରାମ ଅଛି ସେଠି କାମନା ନାହିଁ। ହଁ, ନର୍କକୁ ଯିବ ବୋଲିକିରି କହିଲେ କିଏ? ସେ ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ ବଳି ତତେ ନର୍କକୁ ପଠେଇଦବ। ହଁ, ହାତ ଯୋଡ଼ିକିରି ବଳି ପଚାରୁଛି ଗୁରୁଙ୍କୁ, ଗୁରୁ ଆଜି ଶେଷ ବେଳରେ ମତେ ସତ କଥା ଆପଣ କହିବେ, ଆପଣ ମୋତେ ଦୀକ୍ଷା ଦେଇଥିଲେ, ଜ୍ଞାନ ଦେଇଥିଲେ, ଆପଣ ଆଜି ମୋତେ କୁହନ୍ତୁ, ଭକ୍ତ ଯୋଉଠିକି ଯିବ ତା ଭଗବାନ ସେଇଠି ତା ପଛରେ ଯିବ କି? ପଚାରିଛି ବଳି ଦାଣ୍ଟ ଦେଇକିରି। ଗୁରୁଦେବ ଆଉ ମିଛ କହିପାରନ୍ତି ନାଇଁରେ ବଳି, ଭକ୍ତ ଯୋଉଠିକି ଯିବ ଭଗବାନ ସେଇଠିକି ଯିବ। ଯଦି ମୁଁ ନର୍କ ଯାଏ ମୋ ପ୍ରଭୁ ନର୍କକୁ ଯିବ ତ? ନା ହଁ ଜରୁର ଯିବ। ନା ଯଦି ମୋ ପ୍ରଭୁ ମୋ ସାଙ୍ଗେ ନର୍କକୁ ଯିବ, ଆଜି ମୋତେ ନର୍କକୁ ପଠେଇ ଦିଅ। ଯଦି ମୁଁ ସ୍ୱର୍ଗକୁ ଯିବି, ମୋ ସାଙ୍ଗରେ ମୋ ପ୍ରଭୁ ନ ଯିବ, ତାହେଲେ ସେ ସ୍ୱର୍ଗରେ ମୋର ଆବଶ୍ୟକ ନାହିଁ। ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ସୁଯୋଗ ମିଳିବ ନାହିଁ ମହାପ୍ରଭୁ। ତୁମ ଭକତଙ୍କ ସଙ୍ଗ ସୁଖ ଲାଭ ତୁମ ନାମ ଗାନ ନାହିଁ, ତୁମ ନାମ ଗାନ ନାହିଁ ମହାପ୍ରଭୁ। ମତେ ବୈକୁଣ୍ଠକୁ ନିଅନି, ମୋର ଦରକାର ନାହିଁ। ବୈକୁଣ୍ଠରେ ସାଧୁ ସଙ୍ଗ ମିଳିବ ତ ମତେ ସନ୍ଧ୍ୟାବେଳେ, ହରିନାମ ଗାନ ମିଳିବ ତ, ତୁମ ଉପରେ ଫୁଲ ଟିକେ ଚଢ଼େଇ ପାରୁଥିବି, ପ୍ରଣାମ କରିପାରିବି ତ? ଯଦି ସେଭଳିଆ ଜାଗା ନ ହେଇଥିବ ବୈକୁଣ୍ଠ, ତାହେଲେ ମୋତେ ସେଠିକି ନିଅନି, ବରଂ ନର୍କକୁ ନିଅ, ଯୋଉଠି ସନ୍ଧ୍ୟାବେଳେ 5 ଜଣଙ୍କ ଗହଣରେ ବସି ମୁଁ ହରିନାମ ଟିକେ କରୁଥିବି, ତୁମ ନାଁଟା ମୋ ପାଟିରେ ଥିବ, ଭକ୍ତମାନଙ୍କ ଗହଣରେ ମୁଁ ଟିକେ ବସି ପାରୁଥିବି। ଆଠାରୁ ବଡ଼ ଜାଗା ଆଉ ଦୁନିଆରେ କେହି ନାହିଁ, ଆଠାରୁ ବଡ଼ ସାଧନା। ଭକ୍ତକୁ ମୁକ୍ତି ଦେବା ପାଇଁ ହେଲେ ମୁକ୍ତିକି ତ୍ୟାଗ କରିଦେଲା। କହିଲା ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ଲୋଡ଼ା ନାହିଁ ମୋର, ରଖ ଦୀନ ଦାସ କରି, ରଖ ଦୀନ ଦାସ, ରଖ ଦୀନ ଦାସ ତୁମରି ସେବାର ଦିବ୍ୟାନନ୍ଦରେ, ତୁମରି ସେବାର ଦିଅ ମୋ ଅନ୍ତର ଭରି, ଦିଅ ମୋ ଅନ୍ତର ଭରି ମହାପ୍ରଭୁ, ଦିଅ ମୋ। ବୋଲାନ୍ଦେ କବାର। କହିଲା ମୁକ୍ତି ମୋ ପାଇଁ ତୁଚ୍ଛ, ଜ୍ଞାନ ମୋ ପାଇଁ ତୁଚ୍ଛ, ଯୋଉଠି ମୁଁ ହରିନାମ କରିପାରିବିନି, ଭଗବତ ରୂପ ଦର୍ଶନ କରିପାରିବିନି, 5 ଜଣ ଭକ୍ତଙ୍କ ସାଙ୍ଗରେ ବସି ହରିବୋଲ ହୁଳହୁଳି ପକେଇ ପାରିବିନି, ପ୍ରଭୁ ସେ ଜାଗା ଯଦି ସ୍ୱର୍ଗ ହେଇଥାଏ ବି ମଶାଣି, ସେ ଜାଗାଟା ମଶାଣି, ଯୋଉଠି ହରିନାମ ହରିବୋଲ ହୁଳହୁଳି ନ ପଡ଼େ, ଭକ୍ତମାନେ ଭଜନ ଗାଆନ୍ତିନି, ଭଗବାନଙ୍କ କଥା କହନ୍ତିନି, ସେ ଜାଗା ହଉଛି ମଶାଣି। ସେ ଜାଗା ଯଦି ସ୍ୱର୍ଗରେ ଥାଏ ମତେ ସେ ଜାଗାକୁ ନିଅ ନାହିଁ, ଯୋଉଠି ନର୍କ ଅଛି, ଯୋଉଠି ହରିବୋଲ ହୁଳୁହୁଳି ପଡୁଥିବ, ମତେ ସେଇ ଜାଗାକୁ ନିଅ।
ସେଇ ଜାଗାକୁ ନିଅ। ତାହେଲେ ପୁରଞ୍ଜନ ଇଏ କ'ଣ କଲା ନା ଭଗବାନଙ୍କ ସୃଷ୍ଟିକୁ ଆନନ୍ଦରେ ଦେଖିବା ପରିବର୍ତ୍ତେ କାମନା ବିଷୟରେ ଦେଖିବାକୁ ଲାଗିଲା। ଶରୀରଟା ମିଳିଥିଲା ଉପଯୋଗ କରିବା ପାଇଁ, ଭକ୍ତି କରିବା ପାଇଁ। ଶରୀର ମିଳିନଥିଲା ଉପଭୋଗ କରିବା ପାଇଁ, 5 7 ବାହା ହେଇ ଛାଡ଼ିବା ପାଇଁ, ଧନ ଅର୍ଜନ କରିବା ପାଇଁ। ଏ ପାଇଁ ଶରୀର ତାକୁ ମିଳିନଥିଲା। ଦୁର୍ଲଭ ମାନୁଷଙ୍ଗ ଦେହ ପୁଂସ୍ତଂ ତତୋ ବିପ୍ରତା ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେ ବର। ଯଦି ତା ଭିତରେ ଦୁର୍ଲଭ ଶରୀର ପାଇଁ ହରିଭକ୍ତି ନ ହେଲା, ନଷ୍ଟ ହେଇଗଲା ଶରୀର। ମଣିଷ ଶରୀର ଏ ପାଇଁ ମିଳିଥିଲା, ତାକୁ ଭଗବାନଙ୍କ ରୂପକୁ ଦର୍ଶନ ନ କରି ପୁରଞ୍ଜନୀର ଅପୂର୍ବ ରୂପରେ ମନ ଲାଖିଗଲା। ତାହେଲେ ଶାସ୍ତ୍ରରେ ସେ ପୁରଞ୍ଜନ ଯଦି ଶରୀର ହେଲା, ପୁରଞ୍ଜନୀ କିଏ? ବୁଦ୍ଧି ବା ମନକୁ କୁହାଗଲା ପୁରଞ୍ଜନୀ। ଯଦି ମଣିଷର ବୁଦ୍ଧିରେ ପାପ ପ୍ରବେଶ କରିଗଲା, ତାର ପତ୍ନୀ ହେଲା ଦୁଇଟି ପତ୍ନୀ, ଗୋଟିଏ ଶରୀରରେ ଦୁଇଟି ପତ୍ନୀ ଅଛନ୍ତି, ଗୋଟେ ହେଲା ମନ ଆଉ ଗୋଟେ ହେଲା ବୁଦ୍ଧି। ପ୍ରଥମେ ମନ କ'ଣ କରେ ନା ବିଭିନ୍ନ ବିଷୟକୁ ଚିନ୍ତନ କରେ, ବିଭିନ୍ନ ବିଷୟକୁ ଗ୍ରହଣ କରେ, ବୁଦ୍ଧି ପାଖରେ ଆଣି ପହଞ୍ଚେଇ ଦିଏ। ବୁଦ୍ଧି ଯଦି ସ୍ଥିର ଅଛି ତାହେଲେ ନିର୍ଣ୍ଣୟ ନିଏ ମୁଁ ଏ କାମଟା କରିବି କି ନାହିଁ। ବୁଦ୍ଧି ଯଦି ଅସ୍ଥିର ଅଛି ସେ କ'ଣ କରେ ନା ମନକୁ ତୁରନ୍ତ ଗ୍ରହଣ କରି ଦିଏ ମନର କଥାକୁ। ତାପରେ ଶରୀର ବାଧ୍ୟ ହେଇ ଚାଲେ କର୍ମ କରିବା ପାଇଁ। କର୍ମ କରିଲା ବେଳେ ଭଲ କର୍ମ କଲେ ଭଲ ଫଳ, ମନ୍ଦ କର୍ମ କଲେ ମନ୍ଦ ଫଳ। ଯଦି ସେଇ ସମୟରେ ମନର କଥା ବୁଦ୍ଧି ନ ଶୁଣିବ ତାହେଲେ ପାପ ହେଇପାରିବ ନାହିଁ। ମନ କହୁଛି ଯାଇକିରି ଭୁଲ କାମ କରିବା, ହଁ, ବୁଦ୍ଧି ମନା କରିବ, କହିବ ନା ଯାଆନି, ଏ ଦୁର୍ଲଭ ମାନବ ଜନ୍ମ, ସମୟ ନଷ୍ଟ ହେଇଯାଉଛି, ଭ୍ରଷ୍ଟ କାମରେ ପଶିନି, ତାହେଲେ ସ୍ଥିର। ଯଦି ସେଇ ମନ ଭୁଲ କଥା କହିଲା, ବୁଦ୍ଧି ତାକୁ ରେସପେକ୍ଟ ଦେଲା, ଚାଲିଲା, ଶରୀର ଯାଇକିରି କର୍ମ କରିବ। ତେଣୁ ଭକ୍ତ କ'ଣ କରେ ନା ମନ ବୁଦ୍ଧିର ପରିଚାୟକ ହୁଏନି, ବିବେକର ପରିଚାଳିତ ହୁଏ। ବିବେକ ହେଉଛି କୃଷ୍ଣ, ଆଉ ମନ ବୁଦ୍ଧି ହେଉଛି ଘୋଡ଼ା। ଯଦି ଘୋଡ଼ା କଥା ମାନିଥାନ୍ତା ଅର୍ଜୁନ, ଘୋଡ଼ା ନେଇ କୋଉଠି ପହଞ୍ଚେଇ ଦେଇଥାନ୍ତେ ପତ୍ତା ନାହିଁ। ତେଣୁ ଘୋଡ଼ାର ଦଉଡ଼ିକି କୃଷ୍ଣ ହାତରେ ଦେଇ ଦେଇଥିଲା, ତୁ ହଉଛୁ ମୋର ସାରଥିରେ, ତୁ ଆଗରେ ବସେଇବୁ, ଯୁଆଡ଼କୁ ନବୁ ମୁଁ ସିଆଡ଼କୁ ଯିବି, ଯେମିତି କହିବୁ ମୁଁ ସେମିତି କରିବି, ଯେମିତି ଶୁଣେଇବୁ ମୁଁ ସେମିତି ଶୁଣିବି, ତୁ ମୋର ହଉଛୁ ସାରଥି, ତୁ ମୋ ଜୀବନର ସାରଥିରେ। ତେଣୁ ହୟାନାମ ହେଲେ ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟ ମାନେ ହେଲେ ଘୋଡ଼ା, ଦଉଡ଼ି ଗୁଡ଼ିକ ହେଲା ହଁ କ'ଣ ନା ଇନ୍ଦ୍ରିୟର ସବୁ ମୂଳ ତତ୍ତ୍ୱ ରହିଲା କାହା ପାଖରେ ନା କୃଷ୍ଣ ହାତରେ, ପଛରେ ବସିଛି ଜୀବରୂପୀ ଅର୍ଜୁନ। ଜୀବରୂପୀ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣୁଛି ଯେ କୁଆଡ଼କୁ ଯିବି, କ'ଣ କରିବି। ଇଏ ବିବେକ ହେଉଛି ସେଇଆ। ଭକ୍ତ ଯିଏ ସେ ମନ ବୁଦ୍ଧିର କଥା ଶୁଣେନି, କାହାର କଥା ଶୁଣେ ନା ବିବେକର କଥା ଶୁଣେ। ଯେ ବିବେକର କଥା ଶୁଣେ ସେ ଠିକ। ବିବେକ ହେଉଛି କୃଷ୍ଣ ଭଗବାନ, ତାର ଅଭିଜ୍ଞାତ ମିତ୍ର। ବିବେକକୁ ଦେଖିକିରି ଆନନ୍ଦ ନ ହେଇ ବୁଦ୍ଧି ରୂପିଣୀ ମନ ରୂପିଣୀ ପୁରଞ୍ଜନୀକି ଦେଖି ଭଳିଗଲା। ପୁଣି ତତ୍ତ୍ୱ ଶୁଣନ୍ତୁ ଶ୍ରୀମଦ ଭାଗବତରେ, ତା ଭିତରେ କ'ଣ ହେଇଛି ନା ତା ଭିତରେ କ'ଣ ହେଇଛି ନା ତା ଭିତରେ 10 ଜଣ ଲେବର ରହିଛନ୍ତି ସେବା କରିବା ପାଇଁ। କାହାକୁ? ପୁରଞ୍ଜନୀକି। 10ଟା ଲୋକ ରହିଛନ୍ତି ତାର ସେବା କରିବା ପାଇଁ। ସେ 10ଟା କିଏ ନା 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ, ସେମାନେ ରହିଛନ୍ତି ତାର ସେବା କରିବା ପାଇଁ। କିନ୍ତୁ ସେ ଇନ୍ଦ୍ରିୟ କାହା ସେବା କରିବା କଥା? ଭଗବାନଙ୍କର ଆଉ ଗୋଟେ ନାଁ ଅଛି, ମନେ ରଖିଥାନ୍ତୁ, ତା ନାଁ ହେଲା ହୃଷିକେଶ। ଋଷି ମାନେ ଇନ୍ଦ୍ରିୟ। ଯିଏ ଇନ୍ଦ୍ରିୟକୁ ଭଗବାନଙ୍କ ରସ ପିଆଏ ସେ ହେଲା ହୃଷିକେଶ। ଯିଏ ଇନ୍ଦ୍ରିୟକୁ ବିଷୟ ରସ ପିଆଏ ସେ ଗଲା ମଲା ଆଉ ହେଲା। ଯଦି ବିଷୟ ରସ ଇନ୍ଦ୍ରିୟକୁ ସବୁ ପିଇବ, କାନକୁ ଟିକେ ପର କଥା ଶୁଣିବା ପାଇଁ ଭଲ ଲାଗେ, ଯଦି ଶୁଣେଇଲା ମଲା। ଯଦି ହରି କଥା ଶୁଣେଇଲା ଉଦ୍ଧାର ପାଇଗଲା। ଆଖିକି ଟିକେ ନଗ୍ନ ରୂପ ଦେଖିଲେ ଭଲ ଲାଗେ, ଦେଖିଲା ମଲା, ଭିତରେ ପାପ ବସିଲା। ଆଖିରେ ଯଦି ଈଶ୍ୱର ରୂପ ଦେଖିବା ପାଇଁ ଚାହିଁଲା ଉଦ୍ଧାର ହେଇଗଲା। ସବୁ ଖାଲି ଗୋଟିଏ ମୁଦ୍ରାର ଏପଟ ସେପଟ। ସେଇଆକୁ ସେଇ ଜିନିଷ, ସେଇ ଲହୁଣୀ କିଏ କେତେ ଦେଖୁଥିଲା, କିଏ କାହା ପାଖରେ ବିକୁଥିଲା, କିଏ ଟଙ୍କା ନଉଥିଲା, ପଇସା ନଉଥିଲା, ସେଇ ଲହୁଣୀକି ଟିକେ ନେଇ ଭଗବାନଙ୍କୁ ଖୋଇଦେଲେ, ସେଇ ଲହୁଣୀକି ଟିକେ ଭଗବାନ ଖାଇଦେଲେ, ନା ହେଇଗଲା ଲହୁଣୀ ଚୋରି ଲୀଳା ଲେଖା ହେଇଗଲା ଭାଗବତ ବହିରେ। ଲହୁଣୀ ଚୋରିଟା ବହୁତ ଖରାପ କାମ, କିନ୍ତୁ ଭଗବାନଙ୍କ ଉଦ୍ଦେଶ୍ୟରେ ହେଲା ବୋଲି ତାହା ଭଲ ହେଇଗଲା। ନିଜ ସ୍ୱାମୀକି ଛାଡ଼ି ଅଲଗା ସ୍ୱାମୀକି ଭଲ ପାଇଲେ କ'ଣ ହବ? ଦୋଚାରୁଣୀ କହିବେନି। କିନ୍ତୁ ଗୋପୀମାନେ ନିଜ ସ୍ୱାମୀକି ଛାଡ଼ି ପରମ ସ୍ୱାମୀକି ଧରିଥିଲେ ବୋଲି ତାଙ୍କ ନାଁରେ ଭାଗବତରେ ଶୁକଦେବ ଭଳିଆ ବ୍ରହ୍ମଚାରୀ ଲେଖିଦେଲେ, ସେ ବ୍ରଜ ନାରୀଙ୍କ ପୟରେ, ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ତାଙ୍କ ମୁଣ୍ଡରେ ନୁହଁ, କେମିତିଆ ଫୁଲ ବାନ୍ଧି ଆସିଛି, କେମିତିଆ ଲୁଗା ପିନ୍ଧି ଯାଉନା, ତାଙ୍କ ପାଦକୁ ଅନାଅ। ତାଙ୍କ ପାଦକୁ ଅନେଇଲେ ମୁକ୍ତି ପାଇବୁ ରେ ଚଣ୍ଡାଳ। ସବୁ ଲୋକଙ୍କୁ କହିଲେ ବ୍ରଜ ନାରୀମାନଙ୍କ ପାଦକୁ ଧ୍ୟାନ କର। କାହିଁକି ପାଦକୁ ଧ୍ୟାନ? ନା ସେଇ ଯୋଉ ଭାବ, ଯାର ଭାବ ତମର ବିକୃତ ଖରାପ ଭାବ ଅଛି ତ, ତମେ ଅନ୍ୟକୁ ଦେଖିଲେ ଆକୃଷ୍ଟ ହଉଛ ତ, ତାକୁ ଥରେ କୃଷ୍ଣ ଆଡ଼କୁ ଟିକେ ପେଲି ଦିଅ, ଠେଲି ଦିଅ ଟିକେ, କୁହ କୃଷ୍ଣ ତୁ ବହୁତ ସୁନ୍ଦର ରେ, ତୁ ବହୁତ ଆକର୍ଷକ, ମୋ ଆଖି ତୋ ଆଗରୁ ଯାଉନାହିଁ। ସାଙ୍ଗେ ସାଙ୍ଗେ ସେ ଖରାପ ଭାବନାଟା ଅମୃତମୟ ଭାବନାରେ ପରିଣତ ହେଇଛି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଲୋଭ ହଉଛି କାହାର ଜିନିଷକୁ ଦେଖିନା, ସେଠୁ ଆଖି ହଟେଇ ଆଣ, ମହାପ୍ରସାଦକୁ ଦେଖିଦିଅ, ବହୁତ ମୋତେ ଭଲ ଲାଗେ, ମୁଁ ପ୍ରସାଦ ସେବନ କରିବି, ମୁଁ ତୁଳସୀ ସେବନ କରିବି, ମୋତେ ଭଗବାନଙ୍କ ସେବା କରିବା ପାଇଁ ଭାରି ଲୋଭ। ଲୋଭଟାକୁ ଏ ମାର୍ଗରେ କର, ଖାଲି ଏଉଠୁ ହଟେଇ ସେଉଠୁ, କିଛି ନାହିଁ। ଭଗବାନ କହୁଛନ୍ତି ତମେ ସମାଜରେ ବଞ୍ଚିବ, ଖାଇବ ପିଇବ, କାମ କରିବରେ, ତମେ କୋଉଠୁ ସ୍ୱର୍ଗରୁ ଗଳିନ। ଆଉ ଯେତେକ ଲୋକ କହୁଛ ମାୟା ମାୟା, ବିନା ମାୟାରେ ବଞ୍ଚିପାରି ଚଳିବ? ଅନ୍ନ ବି ମାୟା, କାହିଁ ଖାଉଛ? କହୁଛ ତ ମାୟା ତ୍ୟାଗ କରିପାରିବନି, କାରଣ ତମ ଦେହରେ ଲୋମରେ ସବୁଆଡ଼େ ମାୟା, ଜଗତ ହିଁ ମାୟା ଜଗତ ରହିବ ଏଇଠି। କାରରେ ଚଢ଼ିବ, ନିଶ ଛାଡ଼ିବ, ଆସି ଲୋକଙ୍କୁ ବୁଝେଇବ ମାୟା ତ୍ୟାଗ କର, ମାୟା ତ୍ୟାଗ କରିବ, କାରରେ ତେଲ ପକେଇବା ପାଇଁ ପଇସା କାହିଁ ମାଗୁଛ? ମାୟାରେ ଉଡ଼ି ଉଡ଼ିକା ଯାଉନ ଆକାଶରେ। ଆରେ ଦାଢ଼ି ଥୋଡ଼ି ରଖିଲେ କେହି ମାୟାକୁ ତ୍ୟାଗ କରିପାରେନି। ଭଗବାନ କହୁଛନ୍ତି ମାୟାକୁ ତ୍ୟାଗ କରିବାର ଆବଶ୍ୟକତା ନାହିଁ, ଖାଲି ମାୟାକୁ ଜାଣ, ମାୟା ପତିଙ୍ଗି ଜାଣିଯାଅ। ହେଲା, ଭଗବାନ କ'ଣ କହୁଛନ୍ତି ନା ମାମେଇବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ମାୟାକୁ ତମେ ବାଡ଼ି ଠେଙ୍ଗା ଧରି ଚଢ଼ି ପାରିବନି। ଚଢ଼ି ପାରିବ? ଅନ୍ଧାର ହେଇଛି, ବାଡ଼ି ଠେଙ୍ଗା ଧରି କହିବ ଏ ଘରଟାକୁ ଲାଇଟ୍ କରିଦେବି, ବନ୍ଧୁକ ଚଳେଇକି ଲାଇଟ୍ କରିଦେବି, ନା ମ, ଯେତେ ଯାହା କଲେ ବି ଅନ୍ଧାର ଯିବନି। ମାତ୍ର ଛୋଟିଆ ଦୀପଟିଏ ଜଳେଇ ଦେଲେ ଅନ୍ଧାର କୁଆଡ଼େ ପଳେଇ ଯିବ। ସେଇଭଳିଆ ମାୟାକୁ ତମେ ବାଡ଼ି ଠେଙ୍ଗା ଲଗେଇ ଦାଢ଼ି ଥୋଡ଼ି ଛାଡ଼ି ଆଶ୍ରମ ମଠରେ ରହିଲେ ମାୟା ତ୍ୟାଗ କରିପାରିବନି। ଭଗବାନ କହୁଛନ୍ତି ହେ ଅର୍ଜୁନ, ଯେଉଁମାନେ କହନ୍ତି ମାୟା ତ୍ୟାଗ କରିଦେଲେ ମୂର୍ଖ ଚଣ୍ଡାଳ ସେମାନେ। ତାହେଲେ ମାୟା କିପରି ତ୍ୟାଗ ହବ? ନା ମାମେଇବ ଯେ ପ୍ରପଦ୍ୟନ୍ତେ, ଯିଏ ମୋତେ ଜାଣିଯାଏ, ମୋର ସେବା ଯେ କରେ, ମମ ମାୟା ତରନ୍ତି ତେ, ସେ ମାୟାକୁ ତରିଯାଏ। ମାୟା ତା ପଛରେ ଗୋଡ଼ାଏ, ସିଏ କାହାକୁ ମାଗିବନି। ଧନ ତା ପଛରେ ଗୋଡ଼ାଏ, ଆଜ୍ଞା ଟିକେ ଖାଇଦିଅନ୍ତୁ, ଆଜ୍ଞା ଟିକେ ମୁହଁ ପୋଛି ଦିଅନ୍ତୁ। ଦେଖୁନାହାନ୍ତି ସାଧୁମାନଙ୍କ ପଛରେ କେତେ ଲୋକ ଗୋଡ଼ାନ୍ତି। କାହିଁକି? କାହିଁକି ନା ତମେ ଯାହାକୁ ମୁଣ୍ଡରେ ବସେଇଛ ସିଏ ତାକୁ ପାଦ ତଳେ ରଖନ୍ତି। ତମେ କ'ଣ ମୁଣ୍ଡରେ ବସେଇଛ? ଧନ, ପତ୍ନୀ, ପୁତ୍ର। ସିଏ ତାକୁ କୋଉ ଦିନ ଠାରୁ ପାଦ ତଳରେ ମକଚି ଦେଇକିରି ପଳେଇ ଆଇଛନ୍ତି। ସେଇପାଇଁ ମାୟା ତାଙ୍କ ପଛରେ ଗୋଡ଼ୁଛି, ଆଜ୍ଞା ଟିକେ ଖାଇଦିଅନ୍ତୁ। ଆମେ ଯେତେବେଳେ ଭଜନ କୀର୍ତ୍ତନ କରିବା ପାଇଁ ଯାଉଛୁ, ହଳଦୀ ପାଣି ଆଣି ଆମ ଗୋଡ଼କୁ ଧୋଇ ଦଉନାହାନ୍ତି? ଆରେ ଭାଇ, ତମ ଗୋଡ଼ରେ ହଳଦୀ ପାଣି ଧୁଆ ହେବା ଯୋଗ୍ୟ ତମେ? କାହିଁକି ତମେ ନା କୁସୁମ ସକାଶେ ପଟ ନିସ୍ତରେ। ଆରେ ଗୋଲାପ ଫୁଲ ଲଗା ହେଇଛି, ହଁ, କାନସିରି ଗଛ ଅଛି, ଗୋଲାପ ଗଛରେ ସାର ପାଣି ଦିଆହଉଛି, କାନସିରି ଗଛ ପାଇଯାଉଛି। ତମେ ସେତେବେଳେ କୁହନି ଯେ କି ମୁଁ I am the great, ମୋ ଗୋଡ଼ ଧୋଇଦେଲେ ଆଳତି କଲେ ମରିବ ପଡ଼ି ପାପ ହବ। କୁହ ଭଗବାନଙ୍କ ସେବା କରୁଛୁ ବୋଲି ଆଜି ଆମକୁ ମିଳିଲା। ନହେଲେ କେତେ ନନା ରାସ୍ତାରେ ବୁଲୁଛନ୍ତି, ତମ ଭଳିଆ ନନା ଯାଉନ ବାଉନ। ହଁ, ତମକୁ କାହିଁ ନମସ୍କାର କରୁଛନ୍ତି? ତମେ ସେ ନମସ୍କାର ପାଇଲା ବେଳେ ମନେ ରଖ, ତମେ ଜଣଙ୍କ ପାଇଁ ପାଉଛ। ଯେତେବେଳେ ତୁମେ ଏତିକି ଜାଣିଦବ, ହେ ଅର୍ଜୁନ, ମାମେଇବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ, ସବୁଦିନ ପାଇଁ ତା ଆଖିରୁ ଲୁହ ଆଉ ହୋଇବ ନାହିଁ, ଆନନ୍ଦ ଆଉ ଆନନ୍ଦ। କାରଣ ଜାଣିଯାଇଛି ଭଗବାନ ଅଛନ୍ତି, ଯାହା କରିବା କଥା କରୁଛନ୍ତି, ଯାହା ନ କରିବା କଥା ସେ କରୁନାହାନ୍ତି। ତାପରେ ଦୁଃଖ ଶୋକ ଚାଲିଯିବ, ବିଷାଦ ବି ଚାଲିଯିବ। କହିବନି ଯୋଉ ମୋ ଭଳିଆ ଲୋକ ଘରେ ଏମିତିଆ ହେଲା, ମୋର ଏମିତିଆ ହେଲା, ମୁଁ ଏଭଳିଆ ଲୋକ ଥିଲି ମୋର ହେଇଗଲା, ଆଉ କହିବନି। କାରଣ ତମେ ଜାଣିଛ ଯେ ପ୍ରଭୁଙ୍କ ଇଚ୍ଛାରେ ଘଟିଛି। ଯାହା ଇଚ୍ଛାରେ ଘଟିଛି, ଆମେ କିଏ ସେ? ଆମେ କିଏ ସେ ତାକୁ ଏମିତି ଟିକେ କରିଦେଇଥିଲେ ପ୍ରଭୁ ହେଇନଥାନ୍ତା? ଆଉ ଟିକେ ସେମିତି କରିଦେଲନି, ଦେଲ ଯେ ଆଉ ଟିକେ ଏମିତି କରିଦେଇଥିଲେ ଭଲ ହେଇଥାନ୍ତା। ତୋ ଆଚ୍ଛାରେ ଜଗତ ଚାଲୁଛି। ତା ଅର୍ଥ ଭଗବାନଙ୍କୁ କହୁଛ ମାନେ ତମେ ମାୟାକୁ ତ୍ୟାଗ କରିପାରିନାହ। ତେଣୁ ତମେ ଭାବୁଛ ଯେ କି ବଦଳି ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ, ସେମିତି ହେଇଯିବ। ମିଛ ସ୍ୱପ୍ନ ବିରାଡ଼ି ଭଳିଆ ଦେଖନି। ଆଖି ବୁଜିକି କ୍ଷୀର ପିଉ ପିଉ ବିରାଡ଼ି ସ୍ୱପ୍ନ ଦେଖୁଛି, ମୁଁ ରାଜା ହେଇଯାଇଛି, ଲୋକମାନେ ମୋତେ ଆଜ୍ଞା ଆଜ୍ଞା କହୁଛନ୍ତି, ନମସ୍କାର ହେଉଛନ୍ତି, ମୁଁ ସମସ୍ତଙ୍କୁ ଆଦେଶ ଦେଉଛି, ମୁଁ ଏଥରକ କହିବି ଲୋକଙ୍କୁ ମାରିଦିଅ, ନେଇ ଖିଲାଙ୍ଗେ, ଏମିତି କର, ସେମିତି କର, ଏଠି ପୋଡ଼ିଦିଅ, ଜାଳିଦିଅ, ମାରିଦିଅ। ଏକଥା ଭାବୁ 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 ମୋଟା ବାଡ଼ିରେ ଗୋଟେ ପଛପଟରେ କିଏ ଧାଉଁ କିଣା ଗୋଟେ ପାହାର ବସିଲା। କୋଉଠି ନା ମଝି ଶିରା ହାଡ଼ରେ। ବିରାଡ଼ିର ଚେତନା ଆସିଗଲା। ହେଲା, I am cat, I am not king. ହେଲା, ମୁଁ ହେଉଛି ମଣିଷ, ମୋ ଇଚ୍ଛାରେ କ'ଣ ହବ? ପ୍ରଭୁ ଇଚ୍ଛାରେ ହେଉଛି। ଚେତନା ଆସିଗଲା ପରେ ମ୍ୟାଉ ମ୍ୟାଉ ହେଇକିରି ଭାଡ଼ି ତଳକୁ। କିନ୍ତୁ କହୁଥିଲା ମୁଁ ସବୁ କରିଦେବି, ମୋ ଦ୍ୱାରା ସବୁ ହେଇଯିବ, ମୁଁ ଏମିତି ହବନି, ଆମ ଘରେ ଏମିତି ହୁଏନି, ଆମର ଆମେ। ଏଠି କ'ଣ ହେଲା? ଗୋଟାଏ ପାହାରରେ ସବୁ କିଛି ନଷ୍ଟ, ଧ୍ୱସ୍ତ ବିଧ୍ୱସ୍ତ, ଏଡ଼ିକି ଖଣ୍ଡେ ହାଡ଼ ବି ମିଳିବନି ଶୁଦ୍ଧି ହେବା ପାଇଁ। ଭଗବାନ କହୁଛନ୍ତି ରେ ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ, ମୋତେ ଯିଏ ଜାଣିଯାଏ ସବୁ ମାୟାରୁ ଉର୍ଦ୍ଧ୍ୱକୁ ସେ ଚାଲିଯାଏ। ହେଲା, ଭଗବାନ ଏକଥା ବୁଝେଇଦେଲେ। ପୁରଞ୍ଜନ କ'ଣ କଲା ନା ସେଇ ପତ୍ନୀର ମୋହରେ ପଡ଼ିଗଲା। ହେଲା, କାହା ମୋହରେ ପଡ଼ିଗଲା ନା ମନ ଆଉ ବୁଦ୍ଧିର ଫାଶରେ ବାନ୍ଧି ହେଇଗଲା। ବିବେକକୁ ଆଉ ପଚାରିଲାନି। ପରିଣତି କ'ଣ ହେଲା ନା ତାର 10 ଜଣ ଲେବର ଥିଲେ ପୁରଞ୍ଜନୀ ପାଖରେ। ସେ 10 ଜଣ କିଏ? 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ ମିଶିକିରି 10 ଜଣ ଲେବର ତାର ସେବା କରୁଥିଲେ। ଆଜି ଗଲା ମଲ୍ଲି ଫୁଲ ଟିକେ ଆଣିଲ, ଆଣୁଥିଲେ। ଆଜି ଗଲା ଟିକେ ଭଲକିରି ଏଠି ପଲିଥିନରେ ଗଡ଼ା ତଳୁ ଆଣିଲ, ଆଣୁଥିଲେ। ଆଜି ଟିକେ ଅମକ ଇନ୍ଦ୍ରିୟକୁ ପରିତୃପ୍ତି କରି ଚାଲୁଥିଲେ ପୁରଞ୍ଜନୀର। ମନ କ'ଣ? ମନ ହେଉଛି ବୁଲା କୁକୁର, ଚାରିଆଡ଼େ ବୁଲିକିରି ଚାଖିବ। ଆପଣ ଏଠି ବସିଛନ୍ତି ନା, କୁଆଡ଼େ କୁଆଡ଼େ ବୁଲି ସାରିଲାଣି ସେ ନା ଅଛି, ବୁଲି ଆସିଲାଣି ଯାଇକିରି କୁଆଡ଼ୁ। ହଁ, ଯିଏ ସେ ତା କଥାରେ ଚାଲିଗଲା ସିଏ ଭ୍ରଷ୍ଟ ହେଇଗଲା। ଆପଣ ଦେଖନ୍ତୁ ଆମ ପଛରେ ଯିଏ ଅଛନ୍ତି ତାଙ୍କ ନାଁ କ'ଣ ନା ମନୋଜବଂ ମାରୁତ ତୁଲ୍ୟ ବେଗମ୍। ଯିଏ ମନୋଜବଂ, ମନ ଭଳିଆ ଗତି, ପବନ ଭଳିଆ ସାଇଁ ସାଇଁ ଯିବ। ଆରେ ଏତେ ବଡ଼ ଲୋକଟା ସେ ରାମ ପାଖରେ କେମିତି ଏମିତି ହାତ ଯୋଡ଼ିକି ବସିଛି? ଇଏ ଅସ୍ଥିର। ହଁ, ମର୍କଟ ସ୍ୱରୂପ ହେଲା ଅସ୍ଥିରତା। ନା ଯୋଉଦିନ ରାମ ନାମ ରୂପକ ପଟିରି ଗୋଟାଏ ଦଉଡ଼ି ବେକରେ ବାନ୍ଧିଦେଲେ ରାମ, ରାମ ହେଲେ ନଚେଇଲା ବାଲା, ଇଏ ହେଲା ନାଚିଲା ବାଲା। ଯୋଉଦିନ ରାମ ପାଖରେ ଯାଇ ବସିଗଲା, ହଁ, ଇଏ ବିକିଳିଆ ମାଙ୍କଡ଼ ଦେଖିଦବ ଇଆଡ଼େ ସିଆଡ଼େ ଦୌଡ଼ିକିରି କ'ଣ କରୁଛନ୍ତି, କାହାକୁ କାମୁଡ଼ି ଆମ୍ପୁଡ଼ିଲେଣି। କିନ୍ତୁ ଇଏ ଯୋଉ ମର୍କଟ କେଶରୀ ଇଏ କ'ଣ ହେଇଗଲେ ନା ଜ୍ଞାନୀ ନାମ ଅଗ୍ରଗଣ୍ୟମ ଅତୁଲିତ ବଲଧାମଂ ହେମ ଶୈଲାବଦେୟମ। କାରଣ ମନ ହେଲା ମାଙ୍କଡ଼, ମନ ତୋ ମରକଟ ଭୈୟା, କିଏ କହିଛନ୍ତି? କବୀର ଦାସ। ଇଏ ଯୋଉ ମନ ଯେତେବେଳେ ବିବେକ ପାଖରେ ଶରଣ ପଶିଗଲା, ଦେଖନ୍ତୁ ପାଦ ପାଖରେ କେମିତି ବସିଛି। ଏ ଚିତ୍ର ହେଉଛି ଏଇଆ ହିନ୍ଦୁ ସଂସ୍କୃତିର ଚିତ୍ର ଆଉ ଚରିତ୍ର, ଏ ଦୁଇଟାକୁ ପୂଜା କରାଯାଏ, ମୂର୍ତ୍ତିକି ପୂଜା କରେ ନାହିଁ। ରାମର ମୂର୍ତ୍ତି, ରାବଣ ମୂର୍ତ୍ତି ଆପଣ ପୂଜା କରୁଛନ୍ତି କି? କାହିଁକି ପୂଜା କରୁନାହାନ୍ତି? ନା ରାବଣ ଦୁଶ୍ଚରିତ୍ର, ଭଗବାନ ରାମ ସଚରିତ୍ର। ତେଣୁ ସଚରିତ୍ର ମୂର୍ତ୍ତିକି ଆପଣ ଚରିତ୍ରକୁ, ଆପଣ ଚରିତ୍ରକୁ ପୂଜା କରୁଛନ୍ତି, ଚିତ୍ରକୁ ନୁହେଁ। ତେଣୁ କ'ଣ କଲେ ନା ଇଏ ଚିତ୍ର କେମିତି ନା ରାମଙ୍କ ପାଖରେ ହାତ ଯୋଡ଼ିକିରି ବସିଛି। ମାଙ୍କଡ଼ ହେଉଛି ଅସ୍ଥିର, କିନ୍ତୁ ଭଗବାନଙ୍କ ପାଖରେ ବସିଛି ବୋଲି ସ୍ଥିର ହେଇଯାଇଛି। ତେଣୁ ଏଠି ଦେଖନ୍ତୁ 10 ଜଣ ତାର ଥିଲେ ସେବକ। ସିଏ 10 ଜଣ କିଏ? ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଯିଏ ଈଶ୍ୱର ରସ ନ ପିଇକିରି ବିଷୟା ରସରେ ମାତି ଥିଲେ। ଆଉ ଗୋଟିଏ ସାପ ମଧ୍ୟ ତାଙ୍କ ଘରକୁ ଜଗିଥିଲା। ସେ ସାପର କେତୋଟି ଫଣା ଥିଲା? ଶ୍ରୀମଦ ଭାଗବତ କଥା ଅନୁସାରେ 5ଟି ଫଣା ଥିଲା। ସେ 5ଟି ଫଣା କିଏ? ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ। 5ଟି ବାୟୁ ଆମ ଶରୀରକୁ ରକ୍ଷା କରିଥାନ୍ତି ଯୋଗଶାସ୍ତ୍ର ଅନୁସାରେ। ହେଲା, ଏ 5 ମୁଣ୍ଡିଆ ସାପଟା ସେଇଠି ଜଗିକିରି ତାଙ୍କ ଘରକୁ ରହିଥିଲା। କାଲି ଆଉ କଳିତ ଲଳିତ ବନ
ଜୟ ଜୟ ଦେବ।
ଜୟ।
କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ତବ ଶ୍ରୀଚରଣେ ପ୍ରଣତାପୟ ହୀତି ଭାବୟ ହେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ଶ୍ରୀ ଜୟ ଦେବ ହରି
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ହରି ବୋଲ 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 ହରି ବୋଲ। एक बार हरि बोले। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक।